ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପ୍ରଭାତ ସାର୍। ଆପଣଙ୍କର ବହୁତ ଦିନରୁ ଇଂଲିଶର ଯେଉଁ ମକ୍ ଟେଷ୍ଟ ସିରିଜ୍ ଚାଲିଥିଲା, ସେଟା ହେଇପାରୁନଥିଲା ଡ୍ୟୁ ଟୁ ମାନେ PDF ଯେହେତୁ ତିଆରି ହେଉଥିଲା ନା, ତ PDF ପାଇଁ ଟିକେ ଟାଇମ୍ ଲାଗୁଥିଲା। ସେଥିପାଇଁ ଆଜି ପାଖରୁ ଆମେ ପୁରା କଣ୍ଟିନ୍ୟୁ କରିବା ଦିନେ ଛଡ଼ା ଦିନେ ଇଂଲିଶର। ଦେନ୍ ଗୋଟେ ଦିନ ତୁମର ଇଂଲିଶର କ୍ଲାସ୍ ହେବ, ଆଉ ଗୋଟେ ଦିନ ତୁମର ମ୍ୟାଥରେ କ୍ଲାସ୍, ଠିକ୍ ଅଛି? ତ ଏମିତି ଭାବରେ ଆମେ କରିବା। ଆଣ୍ଡ ଏହାର PDF ତୁମକୁ ନେବା ପାଇଁ ହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଓନ୍ଲି ତୁମକୁ 100 ରୁପିସ୍ ଦେବା ପାଇଁ ପଡ଼ିବ 3 ମାସ ପାଇଁ, ହେଲା। ତ ତୁମକୁ ଗୋଟେ ପ୍ରାଇଭେଟ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମକୁ ମୁଁ ଏଡ଼୍ କରିଦେବି, ସେଇଠୁ ତୁମେ ସବୁ PDF ପାଇପାରିବ। କିନ୍ତୁ ଗୋଟେ ଜିନିଷ ହେଉଛି, କେମିତି ସେଠିକି ଯିବ, ସେ ହ୍ୱାଟ୍ସଅପ୍ ଯାଏଁ କେମିତି ଯିବ? ତ ତେଣୁକରି ତୁମକୁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଏଠି ତୁମକୁ ଦେଇଦେବି। ସେଇ ଲିଙ୍କ୍ ମାଧ୍ୟମରେ ତୁମେ ଜଏନ୍ କରିସାରିଲା ପରେ ତୁମେ ଚାହିଁଲେ ସେଇଠୁ PDF ନେଇପାରିବ, ହେଲା। ତ ସେଇଠି ମେସେଜ୍ କରିବ, ତାପରେ ପେ କରିସାରିଲା ପରେ 100 ରୁପିସ୍ ତୁମକୁ ମୁଁ ସିଲେକ୍ସନ୍ ବ୍ୟାଚ୍ ଆମର ଗୋଟେ ଅଛି, ଯେଉଁଥିରେ ମୁଁ ପୁରା ମାନେ ତୁମର ଭଲ ଲେବୁଲ୍ର ଆମେ ଯେଉଁ ଯେତିକି ବି ସବୁ ମକ୍ ଟେଷ୍ଟ ଦେଉଛେ, ଯେତିକି ବି ସବୁ ମ୍ୟାଥର କ୍ଲାସ୍ ହଉ, ଯାହା ବି ହଉ, ସେଥିରେ ତୁମକୁ ଫ୍ରି PDF ସେଇଥିରେ ମିଳିଯିବ, ମାନେ 100 ରୁପିସ୍ ଦେଲେ ଆଉ କିଛି କରିବା ପାଇଁ ପଡ଼ିବନି 3 ମାସ ପାଇଁ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ ସିରିଜ୍ ତୁମର। ଏଇଟା ତୁମର ପ୍ରିଭିୟସ୍ ଇୟର୍ ବେସ୍ଡ ରହିବ ପିଲେ, କାରଣ ଆମକୁ ପ୍ରଥମେ ପ୍ରିଭିୟସ୍ ଇୟର୍ ଦେଖିବାର ଅଛି ନା, କେଉଁ ଷ୍ଟାଇଲ୍ର ପଡ଼ୁଛି, କେଉଁ ଟାଇପ୍ର ପଡ଼ୁଛି, ହେଲା। ତ ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଜି କ'ଣ କରିବା, ତାକୁ ଆମେ ଡିସ୍କସ୍ କରିବା ଏଠି, ଠିକ୍ ଅଛି? ଏସବୁ ଆଜି ପ୍ରିଭିୟସ୍ ଇୟର୍ ବେସ୍ଡ କ୍ୱେଶ୍ଚନ୍। ଆଉ ତୁମକୁ ମୁଁ କହିଦେଉଛି କି ଏଇଟା ଏସବୁ 2025ରେ କିଛି କ୍ୱେଶ୍ଚନ୍ ଦେଖ, କିଛି ବି ନୂଆ କ୍ୱେଶ୍ଚନ୍ ଅଛି ପାଇବ, ଆଉ କିଛି ବି ତୁମର 2025 କ୍ୱେଶ୍ଚନ୍ ଯାହା ବି ଥିଲା, ତାକେ ଆମେ ଆଜି ଡିସ୍କସ୍ କରିବା। ଓକେ, କେମିତି ଟାଇପ୍ର ପଡ଼ିଥାଏ ତୁମକୁ ଦେଖିବା ପାଇଁ ପଡ଼ିବ। ଏ RI, ARI ଅମିନର ଏ କ୍ୱେଶ୍ଚନ୍। ଆଉ ସେମିତି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସବୁ, LI, excise constable ସବୁ ମାନେ ଗୋଟେ ମିକ୍ସ କରିକିନା ଆମେ ଯେମିତି ତୁମକୁ କମ୍ ସମୟ ଭିତରେ ସବୁ ଟପିକ୍ କଭର୍ ହେଇଯିବ ଆଉ ଭଲ ସ୍କୋର୍ ରଖିବ, ସେଇଟାକୁ ଆମେ ଆଖି ଆଗରେ ରଖିକିନା ଏମିତି ଟାଇପ୍ର ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରୁଛୁ, ଠିକ୍ ଅଛି? ଏଇଟା ତୁମର 2026ର ଇଂଲିଶ ପାଇଁ ପ୍ରଥମ ମକ୍ ଟେଷ୍ଟ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି କ'ଣ ଦେଖ, "Select the most appropriate option to fill in the blanks." ଆ ଭିତରୁ ଯେଉଁ ଦୁଇଟା ଡ୍ୟାସ୍ ଦେଇଛି, ସବୁଠାରୁ ଆପ୍ରୋପ୍ରିଏଟ୍ କେଉଁଟା ଏଠି ଉପଯୁକ୍ତ ହେବ, ତ ସେଇଟାକୁ ଲକ୍ଷ୍ୟ ରଖି ଆମେ ପୂରଣ କରିବା। ଆଗରୁ ପଢ଼ କ'ଣ କହିଛି। "My dash gave me a beautiful dash for my birthday." ସେ କହୁଛି ମୋ ଭଉଣୀ ନା ଟିଚର ନା ଫ୍ରେଣ୍ଡ ନା ଡକ୍ଟର। ଏଇଠି ତୁମର ସିଷ୍ଟର ବି ହେଇପାରିବ, ଟିଚର ବି ହେଇପାରିବ, ଫ୍ରେଣ୍ଡ ବି ହେଇପାରିବ, ଡକ୍ଟର ହେଇପାରିବ, କିଛି ଟେନସନ୍ ନାହିଁ। କିନ୍ତୁ ଆଗକୁ ଆମେ ଦେଖିବା କ'ଣ ସେନ୍ସ ଆସୁଛି। ତାହେଲେ ଆଗକୁ କ'ଣ ଅଛି? ମୋତେ ଦେଲେ କ'ଣ ଦେଲେ? ଗୋଟେ ସୁନ୍ଦର କ'ଣ ଦେଲେ? ସୁନ୍ଦର ଆଡ଼ଭାଇସ୍ ନା ସୁନ୍ଦର ହୋମୱାର୍କ? ହୋମୱାର୍କ ବେଳେ ସୁନ୍ଦର ହେଇପାରିବ ନା? ହେଇପାରିବନି। ସୁନ୍ଦର ମେଡ଼ିସିନ କିଛି ହେଇପାରିବ ନା? ହେଇପାରିବନି, ହେଲା। ତ ବ୍ୟୁଟିଫୁଲ୍ ଆମେ କୌଣସି ଗୋଟେ ଗୁଣ ପାଇଁ ୟୁଜ୍ କରୁ ବା କୌଣସି ଗୋଟେ ଜିନିଷ ପାଇଁ ୟୁଜ୍ କରୁ, ହେଲା। ଫର୍ my birthday, ଯେହେତୁ ତୁମର ଜନ୍ମଦିନ ଅଛି, ତୁମକୁ କିଏ ମେଡ଼ିସିନ ଦେବ କି? ଦେବନି। କିଏ ହୋମୱାର୍କ ଦେବ କି? ଦେବନି। ତ ଆଡ଼ଭାଇସ୍ ଦେଇପାରେ କିମ୍ବା ତୁମର ଏଠି ଗିଫ୍ଟ ଦେଇପାରେ, 1 ନମ୍ବର ହେଇପାରେ ଆଣ୍ଡ ତୁମର 3 ନମ୍ବର ହେଇପାରେ। ବଟ୍ ଗୋଟେ ଜିନିଷ ଦେଖ, ଆଡ଼ଭାଇସ୍ ତୁମକୁ ଯେତେବେଳେ ଦେବେ, ଉପଦେଶ ଦେବେ ତୁମକୁ ଜନ୍ମଦିନରେ, ଉପଦେଶ ତ ଦେବେ, ହଁ ଠିକ୍ ଅଛି। ବାକି ଗୋଟେ ଆଡ଼ଭାଇସ୍ କ'ଣ ବ୍ୟୁଟିଫୁଲ୍, ସୁନ୍ଦର, ସୁନ୍ଦର ଅର୍ଥରେ ତ ଆମେ ୟୁଜ୍ କରୁ କ'ଣ beautiful, but advice good advice ହେବ ନା ପିଲେ? ଗୁଡ୍ ଆଡ଼ଭାଇସ୍ କହିପାରିବା ନର୍ମାଲି, ନା କି କହିବା ବ୍ୟୁଟିଫୁଲ୍ ଆଡ଼ଭାଇସ୍, ଠିକ୍ ଅଛି ନା? ବ୍ୟୁଟିଫୁଲ୍ ଆଡ଼ଭାଇସ୍ ହେବନି ରେ ପିଲେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? ଅପସନ୍ 3। ଏଇଟା ବି ତୁମର କ୍ୱାଲିଫାଏ କରୁଛି। ମାଇ ଫ୍ରେଣ୍ଡ, ମୋ ସାଙ୍ଗ, ଗେଭ୍ ମି ଏ ବ୍ୟୁଟିଫୁଲ୍, ଗୋଟେ ସୁନ୍ଦର। ଦେଖ, ଆଉ ଗୋଟେ କଥା ହେଉଛି ଏ ଏଠି ଆର୍ଟିକିଲ୍ ଆସିଛି ଏ। ଆଡ଼ଭାଇସ୍ ତୁମର ଗୋଟେ କ'ଣ? ତୁମର ଅନକାଉଣ୍ଟେବଲ୍ ନାଉନ୍ ଗୋଟେ। ତ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ ତାର ତ ସିଙ୍ଗୁଲାର କି ପ୍ଲୁରାଲ୍ କରିପାରିବାନି ନା। ଆଡ଼ଭାଇସ୍ ତୁମର ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ଆର ଆମେ ଜାଣିଛେ କି ଆଡ଼ଭାଇସ୍ କେତେଟା ଆଡ଼ଭାଇସ୍ ଦେଲା କି ଏର ଅଛି କିଛି? ସେମିତି ନାହିଁ। ଆଡ଼ଭାଇସ୍ ତୁମର ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତ ଆ ପୂର୍ବରୁ ଆମେ କ'ଣ ବସେଇ ପାରିବାନି? ଆର୍ଟିକିଲ୍ ବସେଇ ପାରିବା ନାହିଁ। We can't make it singular or plural. Singular ବନେଇ ପାରିବାନି କି ପ୍ଲୁରାଲ ବନେଇ ପାରିବା ନାହିଁ। ତ ସେଇ ପାଇଁ ଏର ୟୁଜ୍ ହେବ ନାହିଁ। ତାହେଲେ ଆଡ଼ଭାଇସ୍ ଏଇଟା ବି ହେଇପାରିଥାନ୍ତା, ବଟ୍ ବ୍ୟୁଟିଫୁଲ୍ ଆଡ଼ଭାଇସ୍ ବି ହେଇପାରିଥାନ୍ତା, କିଛି ଦିକ୍କତ ନାହିଁ। ବଟ୍ ଗୋଟେ ଘଟଣା ହେଉଛି, ଏଠି ମୁଁ ବସେଇ ପାରିବି, କିଛି ଟେନସନ୍ ନାହିଁ। ବଟ୍ ଏଇ ଏ ପାଇଁ, ଆର୍ଟିକେଲ୍ ପାଇଁ ଆମେ କ'ଣ କରିପାରିବାନି ନା ବସେଇ ପାରିବା ନାହିଁ। ଠିକ୍ ଅଛି। ତ ଗିଫ୍ଟ ହେଇପାରିବ, a beautiful gift for my birthday. ଠିକ୍ ଅଛି, ବୁଝିପାରିଲ ନା ପିଲେ? 2-4 ନମ୍ବର କେବେ ବି ମାଇଣ୍ଡକୁ ଆଣିବନି। ତ ଟିଚର କ'ଣ ତୁମକୁ ହୋମୱାର୍କ ଦେବେ ନା? ବାର୍ଥଡେର ହୋମୱାର୍କ ଦେବେ ନା ଥୋଡ଼ି? ଠିକ୍ ଅଛି। ବ୍ୟୁଟିଫୁଲ୍ ହୋମୱାର୍କ ବି ସେମିତି କିଛି ନୁହଁ ଟର୍ମ କି ତୁମକୁ ତୁମ ଜନ୍ମଦିନରେ ଡକ୍ଟର ମେଡ଼ିସିନ ଦେଲେ, ବ୍ୟୁଟିଫୁଲ୍ ମେଡ଼ିସିନ ସେମିତି କିଛି ନଥାଏ ପିଲେ। ଠିକ୍ ଅଛି, ନେକ୍ସଟ ଯିବା। Select the most appropriate option to fill in the blank. The team who won the match. ଯେ ଟିମ୍ଟା ଜିତିଲା match, team won the match, team ଜିତିଲା, ମ୍ୟାଚ୍ ଜିତିଲା। ଆଣ୍ଡ ଏଭ୍ରିୱାନ୍, ଆଉ ସମସ୍ତେ କ'ଣ କଲେ? କଂଗ୍ରାଚୁଲେଟେଡ୍, ସମସ୍ତେ ଅଭିବାଦନ ଜଣାଇଲେ। ଅନ୍ there success, ତାଙ୍କର ଯେଉଁ ସକ୍ସେସ୍, କାହାର ନା ଟିମ୍ ମେମ୍ବର ମାନଙ୍କର। ଟିମ୍ର ମେମ୍ବର କିଛି ଥିବେ ଆଠ। ଧର କ୍ରିକେଟ ଖେଳ, କ୍ରିକେଟ ଧର 11 ଜଣ ଥିବେ ଧର, ହେଲା। ତ 11 ଜଣଙ୍କୁ ଜଣ ଜଣ କରି କ'ଣ କରିବ ତମର? 11 ଜଣଙ୍କୁ ଜଣ ଜଣ କରିକି ଅଭିବାଦନ ଜଣାଇବ କିମ୍ବା ସମସ୍ତଙ୍କୁ ଏକାଥରକେ ଅଭିବାଦନ ଜଣାଇବା। ତ ମୋ କହିବା କଥା ହେଉଛି, ଏଠି ଦେଖ, ଗୋଟେ ଗୋଟେ ଲକ୍ଷ୍ୟ କର କ'ଣ ମୁଁ ଲେଖୁଛି। ଦ ଟିମ୍ ଏଠି କ'ଣ ସବଜେକ୍ଟ, ୱନ୍ ତୁମର ଭାର୍ବ, ଦ ମ୍ୟାଚ୍ ତୁମର ହେଉଛି ଅବଜେକ୍ଟ, ହେଲା। ଏଣ୍ଡ କଞ୍ଜକ୍ସନ୍ ଏଭ୍ରି ୱାନ୍ ତୁମର କ'ଣ ହେଲା? ସବଜେକ୍ଟ ଏଠି ଅଛି, କଂଗ୍ରାଚୁଲେଟେଡ୍ ତୁମର ଭାର୍ବ, ମେନ୍ ଭାର୍ବ ଏଠି। କଂଗ୍ରାଚୁଲେଟ୍ କଲେ ତ କାହାକୁ କଂଗ୍ରାଚୁଲେଟ୍ କଲେ? ସେମାନଙ୍କୁ। ଏମିତି ସେନ୍ସ ଆମକୁ ଆଣିବାର ଅଛି। ତାପରେ କ'ଣ ବସିବ? ତୁମକୁ ଅବଜେକ୍ଟ ଆସିବା ଦରକାର, ଅବଜେକ୍ଟ ଆସିବା ଦରକାର। କଂଗ୍ରାଚୁଲେଟେଡ୍ ଭାର୍ବ ପରେ କ'ଣ ଆସେ ତୁମର? ଅବଜେକ୍ଟ ଆସେ। ତାହେଲେ ଅବଜେକ୍ଟ ଇଟ୍, ଇଟ୍କୁ ଆମେ ଅବଜେକ୍ଟ ରୂପରେ ଲେଖିପାରିବା ନା ଲେଖିପାରିବାନି? I like it ଲେଖିପାରିବା, ବଟ୍ ଏଠି ଇଟ୍ ହେବନି। କ'ଣ ପାଇଁ ନା ଯେହେତୁ ଏଠି ଦେଖ, ଟିମ୍ରେ କ'ଣ ଜଣେ ଥିବ କି? ଜଣକୁ ନେଇ କ'ଣ ଟିମ୍ ହେଇପାରିବ ନା ଦୁଇରୁ ଅଧିକା ହେଇପାରିବ ନେଇକି ଟିମ୍ କରାଯାଏ। ତ ଇଚ୍ ଟିମ୍ରେ ଆମକୁ ଦେଖିବାର ଅଛି ଯେ ବହୁତ ସାରା ଅଛନ୍ତି, ତ ଏଠି ଇଟ୍ ହେବନି। ଆଣ୍ଡ ଦେ ତୁମର ହେବନି ଏଇଥିପାଇଁ, କାରଣ ଦେ ତୁମର ଗୋଟେ କ'ଣ ନା ସବଜେକ୍ଟ। ଦେକୁ ଆମେ ସବଜେକ୍ଟ ଉପରେ ଆମେ ୟୁଜ୍ କରିପାରୁ, ସବଜେକ୍ଟିଭ ପ୍ରୋନାଉନ୍। ପ୍ରୋନାଉନ୍ ଚାପ୍ଟର ଏବେ ଚାଲିଛି ପିଲେ, ଯେଉଁମାନେ ଜାଣିପାରୁନ ପ୍ରୋନାଉନ୍, ଯାଇକି ଗୋଟେ ଗୋଟେ କ୍ଲାସ୍ ଦେଖ। ଇଂଲିଶର ସ୍ପେଶାଲ ବେଚ୍ରେ ଆମେ ପ୍ରୋନାଉନ୍ ପଢ଼ଉଛୁ। ତ ଦେକୁ ଆମେ ଅବଜେକ୍ଟ ରୂପରେ ଲେଖିପାରିବା ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଦେମ୍। କ'ଣ ହେବ? Them. The team won the match and everyone congratulated them, ସେମାନଙ୍କୁ, ଅନ୍ there success, ତାଙ୍କର ସକ୍ସେସ୍ରେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଆଣ୍ଟୋନିମ୍ ପଚାରିଛି ଜେନେରସ୍। ଦେଖ, ଜେନେରସ୍ର ଆଣ୍ଟୋନିମ୍ ପଚାରିଛି। ଜେନେରସ୍ ମାନେ କ'ଣ? ଜେନେରସ୍ ମାନେ ହେଉଛି ତୁମର ଦୟାଳୁ, ଯେଉଁମାନେ କ'ଣ ଥାନ୍ତି? ଭେରି କାଇଣ୍ଡ ଥାନ୍ତି, ବହୁତ ଦୟାଳୁ ଥାନ୍ତି। ତ ଦୟାଳୁ ୱାର୍ଡ଼ ଏଟା, ବୁଝିପାରିଲ? ତ କାଇଣ୍ଡ ମାନେ କ'ଣ ପିଲେ? ଦୟାଳୁ। ଜେନେରସ୍ ମାନେ ବି ଦୟାଳୁ, ଯିଏ ହେଲ୍ପ କରେ ଅଲଗା ଅଲଗା ଲୋକଙ୍କୁ ବା ଆଉ କାହାକୁ ବି ହେଲ୍ପ କରିପାରେ, ହେଲା। ବୁଝିପାରିଲ? ତ ତାର ଆଣ୍ଟୋନିମ୍ ପଚାର, ତାର ବିପରୀତ ପଚାରିଛି। ତ ଏଠି କାଇଣ୍ଡ ତୁମର କ'ଣ ହେଇଯିବ? ତାର ସିନୋନିମ୍ ହେଇଯିବ। ତ ଇଏ ହେବ ନାହିଁ, ହେଲା। ଇଏ ତୁମର ସିନୋନିମ୍ ଭିତରେ ଯିବ। ହେଲ୍ପଫୁଲ୍ ବି ହେବନି। ହେଲ୍ପଫୁଲ୍ ଆର କ'ଣ ହେବ? ସିନୋନିମ୍ ହେବ, ଯେ ସାହାଯ୍ୟ କରେ ଲୋକମାନଙ୍କୁ, ହେଲା। ବୁଝିପାରିଲ? ଦେନ୍ ତୁମର ଏଙ୍ଗ୍ରି। ଏଙ୍ଗ୍ରି ମାନେ କ'ଣ ପିଲେ? ରାଗୁଆ, ଯିଏ ରାଗନ୍ତି। ତ ରାଗ ବି ଆ ଭିତରେ ଯିବନି, ତାର ଆଣ୍ଟୋନିମ୍ ହେଇପାରେ, ବଟ୍ ଏଙ୍ଗ୍ରି ଗୋଟେ different word, generous different word। ତୁମର ତାର କିଛି ଲିଙ୍କ ନାହିଁ ନା ସିନୋନିମ୍ରେ ନା ଆଣ୍ଟୋନିମ୍ରେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ମିନ୍ ହେବ। ମିନ୍ ମାନେ କ'ଣ? ଯେଉଁମାନେ କ୍ରୂର। କ୍ରୂର ମାନେ ବୁଝିପାରୁଛ ନା? ଯିଏ ଆମେ କ'ଣ କହିପାରିବା ନା ଅନକାଇଣ୍ଡ ଯେଉଁମାନେ, ସେମାନଙ୍କୁ କ'ଣ କୁହାଯାଏ? ମିନ୍ କୁହାଯାଏ ବା କଠୋର। ଆକୁ ଓଡ଼ିଆରେ କ'ଣ କହନ୍ତି? କଠୋର ଆମେ କହିପାରିବା। ବୁଝିପାରିଲ ତ? ରାଇଟ୍ ଆନ୍ସର୍ କ'ଣ ହେବ? ମିନ୍। ଆମେ ଦେଖିବା ସିନୋନିମ୍ କିଛି ଜେନେରସ୍ର, ଯେଉଁମାନେ ଦୟା ଭାବରେ, ଦୟାଳୁ ଅର୍ଥରେ ଆମେ କିଛି ୱାର୍ଡ଼ କରିବା। କ'ଣ ଥାନ୍ତି ପିଲେ ତୁମର? ଚାରିଟେବଲ୍ ଥାନ୍ତି। ଚାରିଟେବଲ୍ ମାନେ କ'ଣ? ତୁମର ଦାନ କରନ୍ତି ଯେଉଁମାନେ, ଚାରିଟେବଲ୍ ହେଲା। ମ୍ୟାଗ୍ନାନିମସ୍ ହେବ। ମ୍ୟାଗ୍ନାନିମସ୍ ମାନେ କ'ଣ? ତୁମର ଉଦାର ହେଲା, ଦୟା ଭାବ ଯାହା ପାଖରେ ଥାଏ। ବେନିଭୋଲେଣ୍ଟ, ଯେ ପର ଉପକାର କରେ, ବେନିଭୋଲେଣ୍ଟ। ଠିକ୍ ଅଛି। ଯେଉଁମାନେ ଥାନ୍ତି ଲିବେରାଲ ଥାନ୍ତି। ଲିବେରାଲ ମାନେ ବି ପରୋପକାରୀ ହେଲା, ଦୟା ଭାବ, ଉଦାର ଯେମାନଙ୍କ ପାଖରେ ଗୁଣ ଥାଏ। ଦେନ୍ ଆଣ୍ଟୋନିମ୍ କ'ଣ ହେବ ପିଲେ ତୁମର? ଆମେ ତ ଦେଖିଲେ ମିନ୍ ହେବ, ଯେଉଁମାନେ କ୍ରୂର ଥାନ୍ତି, କଠୋର ଥାନ୍ତି, ସେଲଫିସ୍ ଥାନ୍ତି ହେଲା। ଷ୍ଟିଙ୍ଗି ଥାନ୍ତି, କଞ୍ଜୁସ ଯେଉଁମାନେ, ଷ୍ଟିଙ୍ଗି, କାହାରିକି ସାହାଯ୍ୟ କରନ୍ତିନି, ଷ୍ଟିଙ୍ଗି ହେଲା। ଲୋଭି ଥାନ୍ତି, ଗ୍ରିଡି ଥାନ୍ତି ପିଲେ। କ'ଣ ଥାନ୍ତି? ଗ୍ରିଡି ଥାନ୍ତି। ଅନଜେନେରସ୍ ଥାନ୍ତି। ଏଇଗୁଡ଼ା ସବୁ ତୁମର ହେଇଯିବ ଆର ଆଣ୍ଟୋନିମ୍। ବୁଝିପାରିଲ? ନେକ୍ସଟ ଯିବା। ଦେନ୍ ଅଛି କ'ଣ? Select the option that will improve the sentence. ସେଣ୍ଟେନ୍ସଟାକୁ କ'ଣ କରିପାରିବ? ଇମ୍ପ୍ରୁଭ୍ କରିପାରିବ। The book comprises of five chapters. କେଇଟା ତୁମର ଇମ୍ପ୍ରୁଭ୍ କରିପାରିବ? କେଉଁ ସେଣ୍ଟେନ୍ସଟାକୁ ଇମ୍ପ୍ରୁଭ୍ କଲେ କେଉଁଟା ହେବ? The book is comprising. Book କ'ଣ କମ୍ପ୍ରାଇଜିଂ କରିପାରିବ କି? କମ୍ପ୍ରାଇଜିଂ ମାନେ କ'ଣ? କମ୍ପ୍ରାଇଜ୍ ତୁମକୁ ମନେ ରଖିବା ପାଇଁ ପଡ଼ିବ। କମ୍ପ୍ରାଇଜ୍ ତୁମର ଗୋଟେ ଭାର୍ବ, ଯାହାର ମାନେ ହେଉଛି ଗଠିତ। ଠିକ୍ ଅଛି, ଗଠିତ। ବହିଟା କେଉଁଠୁ ଗଠିତ ହେଇଛି ନା ପାଞ୍ଚଟା ଚାପ୍ଟରକୁ ନେଇକି ଗଠିତ ହେଇଛି। ତ ବହି କ'ଣ ମାନେ ଗଠିତ କରିପାରିବ କି ନା? ବହି କ'ଣ କମ୍ପ୍ରାଇଜ୍ କରିପାରିବ କି? ଗଠନ କରିପାରିବ? ଗଠନ କରିପାରିବ କି? କରିପାରିବନି। ହେଲା, ତାର ଏବିଲିଟି ନାହିଁ ଗଠନ କରିବା ପାଇଁ। ତ ଯାହାର ସବଜେକ୍ଟ ଯଦି ସେ କାମଟାକୁ କରିପାରୁନାହିଁ, ସବଜେକ୍ଟ ଏଠି ବୁକ୍ଟା କ'ଣ ଗୋଟେ ସବଜେକ୍ଟ, ଯଦି ସବଜେକ୍ଟଟା ସେ କାମକୁ କରିପାରୁନାହିଁ, ତ ଆମେ କ'ଣ ଲେଖୁ? ପେସିଭ୍ ଭଏସ୍ରେ ଲେଖୁ। ଯେତେବେଳେ ସବଜେକ୍ଟ ସେ ଭାର୍ବଟାକୁ କରିପାରେ ନାହିଁ, ଏକ୍ସନଟାକୁ କରିପାରେ ନାହିଁ, ଦେନ୍ ଆମେ କ'ଣ ୟୁଜ୍ କରୁ ନା ପେସିଭ୍ ଭଏସ୍ର ୟୁଜ୍ କରୁ। ତ ଏଠି ପେସିଭ୍ ଭଏସ୍ର ୟୁଜ୍ ହେବ। The book is comprised of five chapters. ଏଇଟା ଅପସନ୍ ଥ୍ରୀଟା ତୁମର ହେବ। ଠିକ୍ ଅଛି ନା? ତ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା, ବଟ୍ ପ୍ରେଜେଣ୍ଟ ସିମ୍ପଲର ପେସିଭ୍ ଭଏସ୍ ଆମକୁ ଦରକାର। ପ୍ରେଜେଣ୍ଟ ସିମ୍ପଲର ପେସିଭ୍ ଭଏସ୍ କ'ଣ ତୁମର? Subject plus is, am, are, according to subject ବସିଲା, ତାପରେ ଭାର୍ବ third form, then by object. ବୁଝିପାରିଲ? The book is comprised of five chapters. Next ଯିବା। ଆଉ ଗୋଟେ କଥା ମନେ ରଖିବ ପିଲେ, କମ୍ପ୍ରାଇଜ୍ ଗୋଟେ ପାଖରେ ଯେଉଁ ଏଇ ଭାର୍ବଟା ପାଖରେ ଫିକ୍ସ ପ୍ରିପୋଜିସନ୍ ଅଫ୍ର ୟୁଜ୍ ହୁଏ। କମ୍ପ୍ରାଇଜ୍, କମ୍ପ୍ରାଇଜ୍ ଅଫ୍। ଠିକ୍ ଅଛି, ନେକ୍ସଟ ଯିବା। Select the option that expresses the given sentence in active voice. କୋଉଟା ଆକ୍ଟିଭ ଭଏସ୍ରେ ଅଛି? ମାନେ ଏଇ ଯେଉଁ ସେଣ୍ଟେନ୍ସ ଚାରିଟା ଦେଇଛି, ତା ଭିତରେ ଯେଉଁ ଏଇ ସେଣ୍ଟେନ୍ସଟା ଦେଇଛି ତାର ଆକ୍ଟିଭ ଭଏସ୍ ଦେଖ। ଆକ୍ଟିଭ ଭଏସ୍ ସବୁବେଳେ ଲକ୍ଷ୍ୟ କରୁଥିବ, ଯିଏ ତୁମର, ସରି, ପେସିଭ୍ ଭଏସ୍ କଥା ମୁଁ କହୁଛି। ପେସିଭ୍ ଭଏସ୍ରେ ତୁମର ବାଇ ପରେ କ'ଣ ଲେଖାଯାଏ? ଅବଜେକ୍ଟ ଲେଖାଯାଏ। ସେଇ ଯେଉଁ ଅବଜେକ୍ଟଟା ଆମେ କ'ଣ ଲେଖୁ? ସବଜେକ୍ଟ ରୂପରେ ଲେଖୁ। ତାହେଲେ ଦେମ୍ର ସବଜେକ୍ଟ ରୂପଟା କିଏ? ଦେ। ଦେମ୍ଟା ତୁମର ଅବଜେକ୍ଟ, ଅବଜେକ୍ଟିଭ ପ୍ରୋନାଉନ୍। ତାର ସବଜେକ୍ଟିଭ ପ୍ରୋନାଉନ୍ କିଏ ହେବ? ଦେର, ସରି, ଦେମ୍ର ସବଜେକ୍ଟିଭ ପ୍ରୋନାଉନ୍ କିଏ ହେବ ରେ ପିଲେ? ଦେ ହେବ ନା? କିଏ ହେବ ରେ ପିଲେ? ଦେ। ପ୍ରଥମତଃ କଥା ଆମକୁ ଦେ ଆମକୁ ଲେଖିବା ପାଇଁ ପଡ଼ିବ।
ତ ଦେ ଦେଖ କେଉଁଟାରେ ଅଛି ଅପସନ୍? ଅପସନ୍ 1ରେ ଅଛି, ଅପସନ୍ ବିରେ ଅଛି, ବଟ୍ ଏଠି ତୁମର 3 ନମ୍ବରରେ ନାହିଁ। ଏଠି ତ ବାଇ ଦେମ୍ ଅଛି ନା, ଇଏ ହେବନି। ତ ଏଠି ତୁମର ଦେ ବି ଅଛି। ବଟ୍ ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଏଇଟା କେଉଁ ଟେନ୍ସରେ ଅଛି ଆଗ ଲକ୍ଷ୍ୟ କର, କେଉଁ ଟେନ୍ସରେ ଏଇଟା ପେସିଭ୍ ଭଏସ୍। ହେଡ୍ ପରେ not then bin ଅଛି ନା, ହେଡ୍ ବିନ୍ ପରେ ଭାର୍ବର ଥାର୍ଡ଼ ଫର୍ମ ଅଛି। ତ ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ପିଲେ? Subject plus had plus V3, ତାପରେ ତୁମର ଅବଜେକ୍ଟ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ତ subject plus had plus V3, then ତୁମର ଅବଜେକ୍ଟ। ଆର ଯେତେବେଳେ ଆମେ କ'ଣ କରିବା, ପେସିଭ୍ ଭଏସ୍ ବନେଇବା, ତାହେଲେ କ'ଣ ହେବ? ଏଇ ଅବଜେକ୍ଟଟାକୁ ଆମେ ସବଜେକ୍ଟ ରୂପରେ ଲେଖିବା, ତାପରେ ହେଡ୍ ବସିବ, ଠିକ୍ ଅଛି, ତାପରେ ବିନ୍ ଯୁଗ ହେବ, ଦେନ୍ ଭାର୍ବର third form, then by object ହେବ। ତ ସେଇ ଅନୁସାରେ ଆମର ଏଇ ପେସିଭ୍ ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚରଟା ଅଛି, ସେଣ୍ଟେନ୍ସଟା ତୁମର ଏଇ ପେସିଭ୍ ଷ୍ଟ୍ରକ୍ଚର ଅଛି। ଆମକୁ କ'ଣ ଆଣିବା ପାଇଁ ପଡ଼ିବ? ପାଷ୍ଟ ପରଫେକ୍ଟକୁ ଆଣିବା ପାଇଁ ପଡ଼ିବ। ତ ପାଷ୍ଟ ପରଫେକ୍ଟ କେଉଁଟା ଅଛି? Have ଅଛି କି ପାଷ୍ଟ ପରଫେକ୍ଟରେ? ନାହିଁ। ମଷ୍ଟ ଅଛି କି? ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ଅଛି? Option 4, they had not spoiled the papers. ଠିକ୍ ଅଛି ନା? ଏଇଠି ମେ ବି ଏଇଠି ପେପର୍ସ ହେବ, ଠିକ୍ ଅଛି ନା? ପେପର ନୁହେଁ, କ'ଣ ହେଇଯିବ ତୁମର? ପେପର୍ସ ହେଇଯିବ ଏଇଠି। ଏଇଟା ଟିକେ ଭୁଲ ଲେଖା ହେଇଛି, ତୁମର ଟାଇପିଂ ଏରର ଅଛି, ଠିକ୍ ଅଛି। ପେପର୍ସ, ବୁଝିପାରିଲ? ତାହେଲେ they had not spoiled the papers. ଆସିଲା ନା? समझ में आया क्या ना नहीं आया, बोलो। ଭଲ ଲାଗୁଛି କ୍ଲାସ୍ ନା ଭଲ ଲାଗୁନି କୁହ। ତାହେଲେ ବୁଝିପାରିଲ ନା? ତାହେଲେ ପାଷ୍ଟ ପରଫେକ୍ଟର ଏଇଟା ପେସିଭ୍ ଭଏସ୍ଟା ଲେଖା ହେଲା, ତାହେଲେ ଆମକୁ ପାଷ୍ଟ ପରଫେକ୍ଟ ଦରକାର। ନେକ୍ସଟ ଯିବା ପିଲେ। The scientist was known for his, ଏଇ ଯେଉଁ ସାଇଣ୍ଟିଷ୍ଟ ହେଲା ମାନଙ୍କୁ ଜଣା, ମାନେ ଜଣା କ'ଣ, କେଉଁ ନାମରେ, କେଉଁ ରୂପରେ ସେ ଜଣା ଥିଲା ନା ତାର ଏବିଲିଟି ଥିଲା to predict or anticipate future events. ତାର ସ୍କିଲ୍ ଥିଲା, ତାର ଏବିଲିଟି ଥିଲା କ'ଣ କରିବା ପାଇଁ ନା ପ୍ରେଡିକ୍ଟ କରିପାରିବ, ଅନୁମାନ କରିପାରିବ ବା ତୁମର ତାକୁ ଭାବିପାରିବ ଯେ ଚିନ୍ତା କରିପାରିବ କି ତୁମର ଫ୍ୟୁଚରରେ, ଭବିଷ୍ୟତରେ ଯାହା ବି ଘଟଣା ଘଟିବ ତା ବିଷୟରେ ସେ ଆଗୁତୁରା କହିପାରୁଥିଲା। ଆଣ୍ଟିସିପେଟ୍ ମାନେ କ'ଣ? ମାନେ ଆଗୁତୁରା କହିପାରିବା ହେଲା, ଅନୁମାନ କରିବା, ଆଣ୍ଟିସିପେଟ୍। ତ ସେ ଅନୁମାନ କରିପାରୁଥିଲା କି ତୁମର ଏଇ ଘଟଣା ହେବ। ଏଇ ଯେଉଁ ଏବିଲିଟିଟାକୁ କ'ଣ କୁହାଯାଏ? Foresight, intuition, nostalgia, acumen. Acumen ମାନେ କ'ଣ? ଯାହାର ମାନେ ବୁଦ୍ଧି କୁଶାଗ୍ରତା, ଲାଇକ୍ ବହୁତ ୱାଇଜ୍, ବହୁତ ଜ୍ଞାନୀ ହେଲା। ଜ୍ଞାନୀ ଲୋକ କ'ଣ, ସବୁ ଜ୍ଞାନୀ ଲୋକ କ'ଣ ଫ୍ୟୁଚର ବିଷୟରେ କହିପାରିବେ ନା? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଫୋର୍ ସାଇଟ୍। ତୁମର ଫୋର୍ ସାଇଟ୍ ମାନେ ଯେଉଁମାନେ କ'ଣ କରିପାରନ୍ତି ନା ଅନୁମାନ କରିପାରନ୍ତି, ଯେଉଁ ଏବିଲିଟି ଯାହା ପାଖରେ ଥାଏ ଯେ ଅନୁମାନ କରିକିନା ମାନେ ଫ୍ୟୁଚରରେ ଯାହା ହେବ ଘଟଣା ତାକୁ କହିପାରିବେ, ତାକୁ କ'ଣ କୁହାଯାଏ? ଫୋର୍ ସାଇଟ୍ ବୋଲି କୁହାଯାଏ। ହେଲା, ପୂର୍ବ ଦୃଷ୍ଟି ବୋଲି କୁହନ୍ତି। କ'ଣ କୁହନ୍ତି? ପୂର୍ବ ଦୃଷ୍ଟି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଫୋର୍ ସାଇଟ୍ ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ଆଣ୍ଡ ନୋଷ୍ଟାଲଜିଆ ବି ମୁଁ କହିଥିଲି ଆଜି କ୍ଲାସ୍ରେ, ଭୋକାବର କ୍ଲାସ୍ ଦେଖିଛି ଜାଣିଛି ନୋଷ୍ଟାଲଜିଆ। ନୋଷ୍ଟାଲଜିଆ କ'ଣରେ ପିଲେ? ଇଏ ତୁମର ହେବନି ନା। ନୋଷ୍ଟାଲଜିଆ ମାନେ କ'ଣ? ନୋଷ୍ଟାଲଜିଆ ମାନେ ହେଉଛି ତୁମର ଭବିଷ୍ୟତରେ, ସରି, ଅତୀତରେ ଯେଉଁ ଘଟଣା ଯାହା ଘଟିଛି ତୁମ ମନରେ ତା ପାଇଁ ଟିକେ କ'ଣ ଅଛି, ଖୁସି ଭାବ ଅଛି, ସେଇଟାକୁ କୁହାଯାଏ ନୋଷ୍ଟାଲଜିଆ। ଠିକ୍ ଅଛି ନା? ଅତୀତରେ ଘଟିଥିବା ଘଟଣା ପ୍ରତି ଲାଳସା ଯେଉଁ ଯେଟା କୁହାଯାଏ, ହେଲା। ତୁମେ ସ୍ମୃତି ସ୍ନେହ ଅଛି ତୁମର, ପୁରୁଣା ସମୟ ପାଇଁ ତୁମର କ'ଣ ଅଛି ନା ଭାବ କିଛି ଅଛି, ତ ସେଇଟା କୁହାଯାଏ ନୋଷ୍ଟାଲଜିଆ। ଠିକ୍ ଅଛି। ଦେନ୍ ତୁମର ୱାର୍ଡ଼ ଆସିଲା ଇଣ୍ଟୁଇସନ୍। ଇଣ୍ଟୁଇସନ୍ ମାନେ କ'ଣ? ମାନେ ଯେଉଁ କହନ୍ତି ନା ସୂତ୍ରଧାର, ହେଲା, ଠିକ୍ ଅଛି ନା? ଯିଏ ମାନେ ମୁଁ କହିପାରିବି ଇଣ୍ଟୁଇସନ୍ ବି ଭଲ ୱାର୍ଡ଼ଟା। ଦେଖ, ଇଣ୍ଟୁଇସନ୍ ମାନେ ହେଉଛି ତୁମର ଯାହାର ଏବିଲିଟି ଥାଏ, ଯିଏ ବୁଝିପାରେ, ମାନେ ଜଲ୍ଦି ବୁଝିପାରେ, ଠିକ୍ ଅଛି ନା? ଯିଏ ଜଲ୍ଦି ବୁଝିପାରେ ସେମାନଙ୍କୁ କୁହାଯାଏ କ'ଣ? ତୁମର ଇଣ୍ଟୁଇସନ୍, ଯିଏ ଜଲ୍ଦି ବୁଝିପାରେ। ଠିକ୍ ଅଛି, ନେକ୍ସଟ ୱାର୍ଡ଼ ଆମେ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Monica is dash very intelligent girl and she is one of dash toppers in the class. ହେଲା, ତ ଆମେ ଲାଷ୍ଟ ଆଡ଼ୁ ଆସିବା କି? ଦେଖ, ଏଠି ଟପର୍ସ ଅଛି, ଅପସନ୍ ଆଗରେ ଆସ। ଏନ୍ ଦ ଅଛି, ଏ ଏନ୍ ଅଛି, ଏ ଦ, ଦ ଏ। ଦେଖ, ଏନ୍ ଟପର୍ସ ହେଇପାରିବ କି ରେ ପିଲେ? ଟପର୍ସ ଟ ଉଚ୍ଚାରଣ ହେଉଛି, ତ ଏନ୍ ତ ହେଇପାରିବନି। ହେଲା, ଦ ହେଇପାରିବ, ୟେସ୍, ଦ ହେଇପାରିବ, ଏ ଟପର୍ସ ହେଇପାରିବ। ବଟ୍ ଯଦି ଆମେ ୱାନ୍ ଅଫ୍ କରାହେଉଛି, ମାନେ ୱାନ୍ ଅଫ୍ର ୟୁଜ୍ ହେଇଛି, ମାନେ କିଛି ଗୋଟେ ସିଲେକ୍ସନ୍ କରାହେଉଛି। ହେଲା, ଟପର୍ସ ମାନଙ୍କ ଭିତରୁ ସିଲେକ୍ଟ କରାହେଉଛି ଯେ ମନିକା ବହୁତ ମାନେ ଇଣ୍ଟେଲିଜେଣ୍ଟ, ବହୁତ ଜ୍ଞାନୀ ଛାତ୍ରୀ ଜଣେ, ଝିଅ ଜଣେ, ଆଉ ସେ ହେଉଛି ମାନେ ଟପ୍, ମାନେ ସମସ୍ତ ଟପର ମାନଙ୍କ ଭିତରୁ ଜଣେ। ତ ୱାନ୍ ଅଫ୍ ତୁମର କ'ଣ କରାହେଉଛି ରେ ପିଲେ? ୱାନ୍ ଅଫ୍ ୟୁଜ୍ ହେଲା ମାନେ କ'ଣ କରାହେଉଛି? ତୁମର ସିଲେକ୍ସନ୍ କରାହେଉଛି ଟପର୍ସ ମାନଙ୍କ ଭିତରୁ ଜଣେ ସିଏ। ତ ତାପରେ କ'ଣ ବସିବ ପିଲେ? ଆର୍ଟିକଲ ଦର ୟୁଜ୍ ହେବ। ହେଲା, ତ କେ ଅପସନ୍ ଲାଷ୍ଟକୁ ଦ ଅଛି, ଅପସନ୍ 1, ଅପସନ୍ 3। ବଟ୍ ଏଠି ଦେଖ, ଭେରି ଭେରି ଇଣ୍ଟେଲିଜେଣ୍ଟ, ତ ଭ ଉଚ୍ଚାରଣ ଆସୁଛି, ତ ଏନ୍ ତ ବସିପାରିବନି। ତ ରାଇଟ୍ ଆନ୍ସର୍ କିଏ ହେବ? Option 3। Monica is a very intelligent girl and she is one of the toppers in the class. ବୁଝିପାରିଲ ନା? ନେକ୍ସଟ ଆମେ ଯିବା 8 number. Himesh dash the document carefully. Himesh କ'ଣ କଲା? ଦେଖ, ଏଠି ସ୍କାନ୍ ଅଛି ନା, ସ୍କାନ୍ ୱାର୍ଡ଼ ଅଛି, ସ୍କାନ୍। ତ ହିମେଶ ତାକୁ ସ୍କାନ୍ କରିଛି ଡକୁମେଣ୍ଟକୁ ଯତ୍ନର ସହିତ, carefully, before signing it yesterday. ହେଲା, ସାଇନିଂ କରିବାର ପୂର୍ବରୁ ସେ ଭଲ ଭାବରେ ସେଟାକୁ ସ୍କାନ୍ କରିଛି ଗତକାଲି। ଦେଖ, ୟଷ୍ଟରଡେ ୱାର୍ଡ଼ ଆସିଲା। ୟଷ୍ଟରଡେ ମାନେ ତୁମର ପୂର୍ବଦିନ ଯାହା ଘଟଣା ହେଇଛି ୟଷ୍ଟରଡେ, ତ ତା ପାଇଁ ଆମେ କେଉଁ ଟେନ୍ସରେ ୟୁଜ୍ କରୁ ପିଲେ? ତୁମର ପାଷ୍ଟ ସିମ୍ପଲ୍ର ୟୁଜ୍ କରୁ ଆମେ। ୟଷ୍ଟରଡେ ୱାର୍ଡ଼ ଆସିଲା ମାନେ ତ ଆମେ କ'ଣ କରିବା ଏଠି? ପାଷ୍ଟ ସିମ୍ପଲ୍ର ୟୁଜ୍ କରିବା। ଦେଖ, ପାଷ୍ଟ ସିମ୍ପଲ୍ ଏଠି ସ୍କାନ୍ସ ହେବ କି? ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ଇଏ ହେବନି। ସ୍କାନିଂ, ଦେଖ, ଡାଇରେକ୍ଟ ସବଜେକ୍ଟ ପରେ ଭାର୍ବ ING ବସିବ କି ନା? ଇଏ ହେବନି। ତ ହେଜ୍ ବିନ୍ ସ୍କାନ୍ଡ, ସିଏ ସ୍କାନ୍ କରି ଆସୁଛି। ତ ସେମିତି ବି ଆମେ ଦେଖ, ଏଠି ପେସିଭ୍ ହେଲା, ଆମକୁ ତ ପେସିଭ୍ ଦରକାର ନୁହେଁ ନା। ହିମେଶ ତ ନିଜେ କରିପାରିବ ନା, ସ୍କାନ୍ କରିପାରିବ, ତାର ତ ଏବିଲିଟି ଅଛି ନା ସ୍କାନ୍ କରିବା ପାଇଁ। ତ ମୁଁ ପେସିଭ୍ ଭଏସ୍ ଦରକାର ନାହିଁ। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ସ୍କାନ୍ଡ, ଲାଇକ୍ ତୁମର କ'ଣ ଏଟା ପାଷ୍ଟ ସିମ୍ପଲ୍। ଠିକ୍ ଅଛି। Himesh scanned the document carefully before signing it yesterday. Next, ତାପରେ କହୁଛି future perfect tense, future perfect continuous. ହେଲା, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ କହିପାରିବ? ତୁମର ସେଲ୍ କିମ୍ବା will ପରେ କ'ଣ ବସିବ? Have ବସିବ, ତାପରେ ବିନ୍ ବସିବ, ତାପରେ ଭାର୍ବର ING। ଠିକ୍ ଅଛି। ଏଇଟା ହେଉଛି ତୁମର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର। ସେଲ୍, will, ମାନେ ଆକର୍ଡ଼ିଂ ଟୁ ସବଜେକ୍ଟ ଆମେ ସେଲ୍, will ବସେଇବା, ତାପରେ have, ଦେନ୍ ତମର ତାପରେ ଭାର୍ବର, ସରି, ବିନ୍, ତାପରେ ଭାର୍ବର ING। ତମର କେଉଁଟା ଅଛି? ଅପସନ୍ ତିନିଟା ଅଛି ନା। Scientist will have been exploring deep sea ecosystems to discover new marine species. Okay, ତ ଅପସନ୍ ସି ତୁମର କରେକ୍ଟ ଆନ୍ସର୍ ହେଇଯିବ। ମୋତେ କହିଲେ ଦେଖା, ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର ପିଲେ କ'ଣ? ସବଜେକ୍ଟ, ସେଲ୍ କିମ୍ବା will ବସିବ according to subject, then have, ତାପରେ verb third form, then object.
ବୁଝିପାରିଲ ରେ ପିଲେ ନା ବୁଝିପାରିଲନି? ନେକ୍ସଟ ଯିବା। Select the most appropriate meaning of the given idiom. କ'ଣ ସେ ଇଡ଼ିୟମଟା? Spill the beans. Spill the beans ମାନେ କ'ଣ କରିବା? ସ୍ପିଲ୍ ଦ ବିନ୍ସ ମାନେ ହେଉଛି କୌଣସି ତୁମର ଗୋଟେ ସିକ୍ରେଟକୁ, ତୁମର ଗୁପ୍ତ କିଛି ଜିନିଷ ତୁମେ ଲୁଚେଇ ରଖିଛ, କିଛି କଥା ହେଉ କିମ୍ବା କିଛି ସୂଚନା ହେଉ କିମ୍ବା କିଛି ତୁମର ଘଟଣା ହେଉ, ତାକୁ ତୁମେ ସମସ୍ତଙ୍କ ଆଗରେ ପ୍ରକଟ କଲ। ତ କ'ଣ କଲ? ରିଭିଲ୍ କଲ। ଗୋଟେ ଗୁପ୍ତ ସୂଚନାକୁ ତୁମେ କ'ଣ କଲ? ରିଭିଲ୍ କରିଦେଲ, ମାନେ ପ୍ରକଟ କରାଇଲ। ଠିକ୍ ଅଛି। To reveal a secret. Spill the beans ମାନେ କ'ଣ? ଟୁ ରିଭିଲ୍ ଏ ସିକ୍ରେଟ୍ ହେଲା, କୌଣସି ଗୁପ୍ତ ଘଟଣାକୁ ମାନେ ପ୍ରକଟ କରାଇବା, ମାନେ ଲୋକଙ୍କ ସାମ୍ନାରେ କୁହାଇବା, ସେଇଟା କ'ଣ? Spill the beans. Okay, next. Select the most appropriate sentence from the given options to form a meaningful and coherent paragraph. ହେଲା, ଏଇ ଯେଉଁ ଅଛି ଅପସନ୍ରେ ଏଠି ପୁଟ୍ କରିବ, ଯେଉଁଟାକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଗୋଟେ ଆମକୁ ଦେବ। ଠିକ୍ ଅଛି ନା? ଦେଖ, କ୍ୱେଶ୍ଚନଟା କ'ଣ କହିଛି। ଦ ଫରେଷ୍ଟ ୱାଜ୍, ଆଗର ମାନେ ବୁଝିବା ପାଇଁ ଚେଷ୍ଟା କର। ସେ କହୁଛି forest was unusually quiet. Unusually କ'ଣ? ମାନେ ଅସାଧାରଣ, ମାନେ କେବେ ବି ଏମିତି, କ୍ୱାଇଟ୍ ମାନେ କ'ଣ? ଶାନ୍ତ। କେବେ ବି ଶାନ୍ତ ଶୁଭେନି, କିନ୍ତୁ ଫରେଷ୍ଟଟା କ'ଣ ଶୁଭା ହେଉଥିଲା? ପୁରା ମାନେ ଶାନ୍ତ ବାତାବରଣ ଥିଲା। ଠିକ୍ ଅଛି। କେବେ ନା that morning, ସେଇ ସକାଳ ଦିନ, ସେଇ ସକାଳରେ ଏମିତି ମାନେ କେବେ ବି ହେଇନାହିଁ ସେମିତି। ସେ ଅଥର କହୁଛି ଯେ ଏମିତି କେବେ ବି ହେଇନାହିଁ, ସେମିତି ଟାଇପ୍ର ତୁମର ଗୋଟେ ଶାନ୍ତ ବାତାବରଣ ଥିଲା। ଡ୍ୟାସ୍ ଅଛି ଆଗକୁ। ଆଗକୁ ଦେଖିବା କ'ଣ ଅଛି। Even the birds usually chirping by dawn. କହିଲା ବାର୍ଡ଼ସ୍ ମାନେ ବି କ'ଣ କରନ୍ତି? ଚିର୍ପିଂ କରନ୍ତି। ଚିର୍ପିଂ ମାନେ କ'ଣ? ଯେଉଁ କୋଳାହଳ କରନ୍ତି। ତୁମେ ଯେତେବେଳେ ଚଢ଼େଇ ଉଡ଼ି ଯାଉଥିବ, ତୁମେ ଲକ୍ଷ୍ୟ କରିଥିବ, ସେ କୋଳାହଳ କରୁଥିବେ। ତ ସିଏ କହୁଛି ୟୁଜୁଆଲି କ'ଣ କରନ୍ତି ନା ଚିର୍ପିଂ କରନ୍ତି ବାଇ ଡନ୍। ଡନ୍ ମାନେ କ'ଣ? ଡନ୍, DAWN, ତା ମିନିଂ କ'ଣ ରେ ପିଲେ? ତୁମର ଯେତେବେଳେ ଦିନର ଆରମ୍ଭ ହୁଏ, ହେଲା, ମାନେ ସକାଳ ଆରମ୍ଭ ଯେତେବେଳେ ହୁଏ ନା, ତ beginning of a day, beginning of the day ଯେଉଁ ଟାଇମ୍ଟା ଥାଏ, ମାନେ ଦିନର ଯେଉଁ ଷ୍ଟାର୍ଟିଂ ହୁଏ ନା ସକାଳୁ ସକାଳୁ ପୁରା, ସେଇଟା ତୁମକୁ ଡନ୍ କୁହାଯାଏ। ତ ସେମାନେ କ'ଣ କରନ୍ତି ନା ବାର୍ଡ଼ସ୍ ବି କ'ଣ କରନ୍ତି? ଚିର୍ପିଂ କରନ୍ତି। କହିଲା were nowhere to be heard, are now, sorry, were now nowhere, sorry, nowhere ପଡ଼ୁଛି ମୁଁ, nowhere to be heard, ତାହା ମାନେ ଶୁଣାଯାଉ ନାହିଁ। କ'ଣ ପାଇଁ ପିଲେ? କ'ଣ ପାଇଁ? ଏଇଟାକୁ ଆମକୁ ଦେଇଟି ଦେବାର ଅଛି ନା। କ'ଣ ପାଇଁ ନା ଯେହେତୁ ବର୍ଷା ହେଇଥିଲା ପ୍ରିଭିୟସ୍ ଇଭିନିଂରେ। ବର୍ଷା ହେଲେ କ'ଣ ପକ୍ଷୀମାନେ ଶବ୍ଦ କରିବେନି? କରିବେ। The hunters had returned with heavy footsteps. ଆମର ଶିକାରୀ ଆସୁଛି ମାନେ ଜୋରରେ ପାଦ ପକେଇକିନା। ଏଇଟା ବି ହେବନି, ତୁମର ସେନ୍ସ ଏମିତି କିଛି ଆସୁନି। ଗଛ ଗୁଡ଼ାକ ତାର ସେଡ୍ କରିଦେଇଛନ୍ତି ମୋଷ୍ଟ ଅଫ୍ there leaves, ତାଙ୍କର ପତ୍ର ଛାଡ଼ି ଦେଇଛନ୍ତି, ମାନେ ପତ୍ର ଯେଉଁ ଖସି ପଡ଼େ, ଏଇଟା ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା, a thick fog rolled in, muffling all sound. ଯେତେବେଳେ ତୁମର କୁହୁଡ଼ି ଗୋଟେ ପୁରା ଘେରିଯାଏ ନା, ସେତେବେଳେ କ'ଣ ହୁଏ? ଯେତେ ସାଉଣ୍ଡ ହେଲେ ବି ଟିକେ ଧୀର ସାଉଣ୍ଡ ଶୁଭେ। ଠିକ୍ ଅଛି। ଆମେ ଜାଣିଛେ ବାୟୁ ମାଧ୍ୟମରେ କ'ଣ କରେ? ସାଉଣ୍ଡଟା ଗତି କରେ। ବାୟୁ ମାଧ୍ୟମରେ ସାଉଣ୍ଡ ଗତି କରେ। ତ ଯଦି ସାଉଣ୍ଡ ମାନେ ଆମର କ'ଣ ହେଇଥିବ ନା କୁହୁଡ଼ି ହେଇଯାଇଥିବ ନା, ସାଉଣ୍ଡଟା ଟିକେ ତୁମର ବାଧା ପାଏ, ଯାହାଫଳରେ ତୁମର ବେଶୀ କ'ଣ କରିପାରେ ନାହିଁ ନା ଯାଇପାରେ ନାହିଁ ଆଗକୁ। ମୋ କହିବା କଥା ବୁଝିପାରିଲ ନା ପିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 4। ତାହେଲେ ଆଗରୁ ବୁଝିବ କ'ଣ ନା ଫରେଷ୍ଟଟା ଅସାଧାରଣ ଭାବରେ ଶାନ୍ତ ଅଛି ଏଇ ମର୍ଣ୍ଣିଂରେ, ସେଇ ମର୍ଣ୍ଣିଂରେ ଥିଲା। କ'ଣ ପାଇଁ ନା ଯେହେତୁ ଥିକ୍ ଫରେଷ୍ଟ ରୁଲ୍ଡ ଇନ୍ କରିଥିଲା, ମାନେ ଘେରି ଯାଇଥିଲା, ଏଇ ସବୁ ସାଉଣ୍ଡକୁ କ'ଣ କରୁଥିଲା ନା ମାନେ ଘେରି, ମାନେ ତାକୁ ବାହାରକୁ ଛାଡ଼ୁନଥିଲା, ଯେଉଁଟାକି ଆମକୁ ଶୁଭୁନଥିଲା। Even the birds usually chirping by dawn, ସକାଳୁ ସକାଳୁ ନା ପୁରା ଭୋର ଭୋର ମାନେ ପକ୍ଷୀମାନେ ତାଙ୍କର ଯେଉଁ ଶବ୍ଦ କରନ୍ତି, ସେଇଟା ବି ଶୁଣା ହେଉନଥିଲା। ନେକ୍ସଟ ଯିବା 12 number. He was dash the road when a car crashed nearby. ହେଲା, ଦେଖ ଏଇ when word ଦେଖ, ପାଷ୍ଟରେ ଯଦି ଦୁଇଟା ସେଣ୍ଟେନ୍ସ ଅଛି, ତୁମର ଯଦି ଗୋଟେ ଘଟଣା କଣ୍ଟିନ୍ୟୁ, ମାନେ ଗୋଟେ ଲଙ୍ଗ ଆଉ ଗୋଟେ ତୁମର ସର୍ଟ ଆକ୍ସନ୍ ଥିବ, ଲଙ୍ଗ ଆକ୍ସନ୍ ଆଉ ଗୋଟେ ସର୍ଟ ଆକ୍ସନ୍ ଥିବ, ତ ଲଙ୍ଗ ଆକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରିବା? ତୁମର ସବଜେକ୍ଟ ତୁମର ୱାଜ୍, ୱେୟାର, ଭାର୍ବର ING, and short action ପାଇଁ ଆମେ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ଦେଖ, he was dash the road. ସିଏ ରୋଡ଼ କ'ଣ କରୁଥିଲା? କ୍ରସ୍ କରୁଥିଲା। ସେତେବେଳେ ମାନେ ସେଇ ଟାଇମ୍ରେ କ'ଣ ହେଲା ନା ଗୋଟେ କାର୍ କ'ଣ ହେଲା? କ୍ରାସ୍ଡ ହେଇଗଲା। କାର୍ଟା ଯାଇକି ବାଡ଼େଇଗଲା। ତ ଯେଉଁ କାର୍ ବାଡ଼େଇବାଟା କ'ଣ ଗୋଟେ ଛୋଟ ଆକ୍ସନ୍, ଗୋଟେ ସର୍ଟ ଆକ୍ସନ୍। ତୁମେ ଯାଉଥିଲ, କାର୍ଟା ଦୁର୍ଘଟଣାଗ୍ରସ୍ତ ହେଲା, ତ ଯିବାଟା କ'ଣ ଗୋଟେ ଲଙ୍ଗ ଆକ୍ସନ୍ ଅଛି। ଆଣ୍ଡ ଯେଟା କ୍ରାସ୍ କଲା, ଏଟା ସର୍ଟ ଆକ୍ସନ୍। ଦେଖ, ସର୍ଟ ଆକ୍ସନ୍ ପାଖରେ ଭାର୍ବ ସେକେଣ୍ଡ ଫର୍ମ ଅଛି ନା ପିଲେ? ତାହେଲେ ଏଠି ଲଙ୍ଗ ଆକ୍ସନ୍ ଏଠି ହେଉଛି, ତୁମେ ରୋଡ଼ କ୍ରସ୍ କରୁଛ, ତ ୱାଜ୍ କ୍ରସିଂ ଦ ରୋଡ଼ ହେବ। ଏଠି ଦୁଇଟା ମୁନ୍ତି, ଓହୋ, ମାନେ ଏଠି ବଢ଼ିଆ ନାମ ଦେଇଛି। ତ କ୍ରସିଂ, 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 ତ ଅପସନ୍ 4 ହେବ, CROSSING, crossing the road. He was crossing the road when a car crashed nearby. ବୁଝିପାରିଲ? ତ ଅପସନ୍ 4 ହେଇଯିବ correct answer. Then obscure. Obscure synonym ପଚାରିଛି। ଅବସ୍କ୍ୟୁର ମାନେ କ'ଣ? ଅସ୍ପଷ୍ଟ। ତ ଏରୋଗାଣ୍ଟ ମାନେ ଘମଣ୍ଡି, ଇଏ ତ ତା ସହିତ କିଛି ୱାର୍ଡ ନାହିଁ। ୱାଇଲ୍ଡ ବଣୁଆ, ଇଏ ତ ହବନି। ଦେନ୍ ତୁମର sane, what is sane? Sane ମାନେ ବି ତୁମକୁ ଜାଣିବାର ଅଛି। ସେନ୍ ମାନେ ହେଉଛି ଆମର ଗୋଟେ ଆମର ହେଲ୍ଦି ମାଇଣ୍ଡ ଯେଟାକୁ କୁହାଯାଏ, ଠିକ୍ ଅଛି ନା? ଆମର ସୁସ୍ଥ ଶରୀର ଯେଟାକୁ କୁହାଯାଏ, ତ ସେଇଟାକୁ ସେନ୍ ବୋଲି କୁହାଯାଏ। ତ ଏଇଟା ହେଲ୍ଥ ସହିତ ରିଲେଟେଡ୍, ତ ଇଏ ୱାର୍ଡ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଆମ୍ବିଗୁଅସ୍। ରାଇଟ୍ ଆନ୍ସର୍ କ'ଣ ହେବ? ଆମ୍ବିଗୁଅସ୍। ଆମ୍ବିଗୁଅସ୍ ମାନେ ହେଉଛି ଅସ୍ପଷ୍ଟ। ତ ଆଉ ଆର କ'ଣ ହେଇପାରିବ ସିନୋନିମ୍? ଅନକ୍ଲିୟର ହେଇଯିବ ପିଲେ। କ'ଣ ହେଇଯିବ? ଅନକ୍ଲିୟର। ଅନକ୍ଲିୟର ହେଇଯିବ ମାନେ ଯେଟା ଅସ୍ପଷ୍ଟ, ଠିକ୍ ଅଛି। ତ ଭଲ ୱାର୍ଡଟା। ଆଉ କ'ଣ ହେଇପାରିବ ଅବସ୍କ୍ୟୋର? ଆଉ କ'ଣ ହବ? ଅନକ୍ଲିୟର ହେଲା, ଭେଗ୍ୟୁ ହେଲା। ଭେଗ୍ୟୁ ମାନେ ଅନକ୍ଲିୟର, ଯେଟା ମାନେ ସଫା ନୁହଁ, ଠିକ୍ ଅଛି। କନଫ୍ୟୁଜିଂ ଅଛି। ଦେନ୍ ଆର ଆଣ୍ଟୋନିମ୍ କ'ଣ ହେବ ପିଲେ? ଆଣ୍ଟୋନିମ୍ କ୍ଲିୟର ହେବ, ଯେଟା ସଫା ପୁରା ସ୍ପଷ୍ଟ, କ୍ଲିୟର ଅଛି, ଅବଭିୟସ୍ ସ୍ପଷ୍ଟ ଅଛି, ହେଲା, ଏସବୁ ହେଇଯିବ। ଦେନ୍ ଆମେ ଯିବା 14 number. Select the option that expresses the given sentence in direct speech. ଏଟା ଦେଖ, ଇନଡାଇରେକ୍ଟ ସ୍ପିଚ୍ରେ ଅଛି ଏ ସେଣ୍ଟେନ୍ସଟା। ଏଇ ସେଣ୍ଟେନ୍ସଟା ତୁମକୁ ତାକୁ ଡାଇରେକ୍ଟ ସ୍ପିଚ୍ରେ କରିବ। ଏଠି କିଛି କିଛି ଜିନିଷ ତୁମକୁ ଜାଣିବା ପାଇଁ ପଡ଼ିବ, ଯାହାହେଲେ ତୁମେ ଡାଇରେକ୍ଟ ଧାଇଁକିନା କରିଦେବ। ଦେଖ, ଅସ୍ମିତ କମ୍ପ୍ଲେଣ୍ଟ। ଅସ୍ମିତ କ'ଣ କଲା? କମ୍ପ୍ଲେଣ୍ଟ କଲା। କ'ଣ କମ୍ପ୍ଲେଣ୍ଟ କରୁଛି? That she could not focus with the song playing covering her ears. ହେଲା, ସିଏ ତାର ଯେଉଁ ଗୀତଟା ଯେଉଁ ବାଜୁଛି, ହେଲା, ବଜଉଛି, ବାଜୁଛି ଯେଟା, ସେ ତା ଇୟର୍ ଯେଉଁ କଭରିଂ ହାର ଇୟର୍ସ ପୁରା କରିଦେଉଛି, ତାର କଭର୍ କରିଦେଉଛି ତା କାନକୁ, ଯେଉଁଟାକି ସେ ଫୋକସ୍ କରିପାରୁନି। ବୁଝିପାରିଲ? ତ କମ୍ପ୍ଲେଣ୍ଟ ଯେଉଁ ଅଛି ନା, ୱାର୍ଡ଼ କ'ଣ ଅଛି? କମ୍ପ୍ଲେଣ୍ଟ। ଏଇଠି ଦେଖ ଅଛି, କମ୍ପ୍ଲେନ୍ କରୁଛି ସେ। ତାହେଲେ ଅସ୍ମିତ କମ୍ପ୍ଲେଣ୍ଟ that, ତ ତାର ଡାଇରେକ୍ଟ କ'ଣ ହେବ ଯେ ଅସ୍ମିତ କମ୍ପ୍ଲେଣ୍ଟ ହେଲା। ଇନଡାଇରେକ୍ଟ ବେଳେ ଆମେ କ'ଣ ୟୁଜ୍ କରୁ? ଦ୍ୟାଟ୍ର ୟୁଜ୍ କରୁ। ତ ଦ୍ୟାଟ୍ଟାକୁ ରିମୁଭ୍ କରିଦେ, କ'ଣ ହେଲା? ଅସ୍ମିତ କମ୍ପ୍ଲେଣ୍ଟ। ଅପସନ୍ 2 ଅଛି ଆଣ୍ଡ ଅପସନ୍ 4। ଅପସନ୍ 2, ଅପସନ୍ 4, ଠିକ୍ ଅଛି ନା? ତାପରେ ଏଠି ଦେଖ କ'ଣ ଅଛି? Could ଅଛି, ହେଲା। ଏଇ ଯେଉଁ could ଅଛି, ଏଇଟା କାହାର ଡାଇରେକ୍ଟ, କାହାର ଇନଡାଇରେକ୍ଟ ନା କ୍ୟାନ୍ର। କ୍ୟାନ୍ର କ'ଣ ହୁଏ ପିଲେ? Could ହୁଏ। ବୁଝିପାରିଲ ନା? ତ କ'ଣ ହେବ? ତ ଏଇ କ୍ୟାଣ୍ଟ ହେବ। କ୍ୟାଣ୍ଟର ହେବ କ'ଣ? Could not ହେବ। ବୁଝିପାରିଲ ନା ଆମ କଥା? ତାହେଲେ Asmit complained I can't focus with the song playing Covering her ears, sorry, covering her ears। ହଁ, ଠିକ୍ ଅଛି। ତ ଅପସନ୍ ତୁମର 2 ହେଇଯିବ କରେକ୍ଟ, ଅପସନ୍ ବି। ଠିକ୍ ଅଛି। କିଛି କିଛି ଛୋଟ ଛୋଟ ମାନେ ଟର୍ମକୁ ଲକ୍ଷ୍ୟ କରିକିନା ତୁମେ ବାହାର କରିଦେଇପାରିବ। ଦେଖ, ଅସ୍ମିତ କହୁଛି, ସେଥିପାଇଁ ସି ବସିଛି। ମାନେ ଆମେ ଯେତେବେଳେ କହିବା, କିନ୍ତୁ ସିଏ ଯେତେବେଳେ ଅସ୍ମିତ କହୁଥିବ, କମ୍ପ୍ଲେନ୍ କରୁଥିବ, I କହୁଥିବ ନା, ତ I ଏଠି ଅଛି ବି, ଏଠି ସି ଅଛି, ଇଏ ହେବନି, ଇଏ ବି ସି ଅଛି, ହେବନି। ତ ଏଇ ଦୁଇଟା ଅପସନ୍ ଭିତରୁ ହେବ। ଆଉ ତୁମର କ'ଣ could କାହାର ଇନଡାଇରେକ୍ଟ? ତୁମର କ୍ୟାନ୍ର could. ତ ରାଇଟ୍ ଆନ୍ସର୍ ହେଇଯିବ option 2। Butterflies in one stomach. ଯେତେବେଳେ ବଟରଫ୍ଲାଇ ତୁମ ଷ୍ଟୋମାକ୍ରେ ଥିବ, ପେଟରେ, ତୁମକୁ କ'ଣ ଲାଗୁଥିବ? ନର୍ଭସନେସ୍ ଲାଗୁଥିବ। କ'ଣ ଲାଗୁଥିବ? ନର୍ଭସ୍ ତୁମେ ଫିଲ୍ କରୁଥିବ। ଠିକ୍ ଅଛି, ଏଇଟା ଡାଇରେକ୍ଟ ମନେ ରଖିବ। ବଟରଫ୍ଲାଇଜ୍ ଇନ୍ ୱାନ୍ ଷ୍ଟୋମାକ୍ ମାନେ କ'ଣ? To have nervousness or anxiety. ଠିକ୍ ଅଛି ନା? ନର୍ଭସନେସ୍ ଅର୍ ଆଙ୍ଗଜାଇଟି। ନେକ୍ସଟ ଯିବା। କହିଛି ଫ୍ୟୁଚର ଟେନ୍ସରେ ଲେଖିବା ପାଇଁ। They played football in the evening. ତାହେଲେ ଦେଖ, ଫ୍ୟୁଚର କେଇଟା ଅଛି? ଇଏ ତ ଦେ ପ୍ଲେ ଅଛି, ଇଏ ପ୍ରେଜେଣ୍ଟ ସିମ୍ପଲର। They would have, would have ତୁମର ମୋଡାଲର ୟୁଜ୍ ହେଇଛି। ତ ଇଏ ତୁମର ଗୋଟେ ହେଇପାରିବ ପାଷ୍ଟ ନା ସରି, ଫ୍ୟୁଚର ପରଫେକ୍ଟର ପେସିଭ୍ ହେଲା। ତ ଇଏ ହେବନି। ଦେ have played, ଇଏ ତ ପ୍ରେଜେଣ୍ଟ ପରଫେକ୍ଟ। ତ ରାଇଟ୍ ଆନ୍ସର୍ ଅପସନ୍ 1 ହେଇଯିବ। ଏଇଟା ବୁଝିପାରିଲ? ଇନଡାଇରେକ୍ଟ ବେଳେ ଲେଖାଯାଏ, ଇନଡାଇରେକ୍ଟ ବେଳେ ଲେଖାଯାଏ, ବୁଝିପାରୁଛ ତ? ପେସିଭ୍ କହିଦେଲି, ଇନଡାଇରେକ୍ଟ ବେଳେ ଲେଖାଯାଏ ୱିଲ୍ର ଉଡ୍। ତ they will play football in the evening. Will play, will, then ତୁମର ବାହାର first form. He insisted on going dash I advised him against it. He insisted on going dash I advised him against it. ସେ କ'ଣ କରୁଛି ନା ଇନସିଷ୍ଟେଡ୍ ଅନ୍ କରୁଛି, ମାନେ ଜିଦ୍ଦି କରୁଛି, ଜୋର ଧରୁଛି କି ଯିବା ପାଇଁ। ମୁଁ ଯେତେବେଳେ କ'ଣ କଲି ନା ଆଡ଼ଭାଇସ୍ କଲି, ତାକୁ ଉପଦେଶ ଦେଲି କି ତା ଏଗେନଷ୍ଟରେ ଉପଦେଶ ଦେଲି, ଲାଇକ୍ ମୁଁ ତାକୁ ମନା କରୁଛି, ବିରୋଧ କରୁଛି, ସେ ଗଲା, ତା ମାନେ ସେ ଯିବାକୁ ଜୋର କଲା। ଯେତେବେଳେ ମୁଁ ସେଉଟାକୁ ଯିବାକୁ ବିରୋଧ କଲି, ତ ଯେତେବେଳେ ଏର ଟାଇପ୍ର ଆମକୁ ୟୁଜ୍ କରିବାର ଅଛି, ତ ଏଇଠି ଯେତେବେଳେ, ତ ହ୍ୱାଇଲ୍ର ୟୁଜ୍ ହେବ। ହେଲା, ବୁଝିପାରିଲ ନା ମୋ କଥା? ତାହେଲେ ଏଠି ସେନ୍ସ ତୁମର ମିନିଂରେ ତୁମେ ଆରାମସେ କରିଦେଇପାରିବ। ସେ ଯିବାକୁ ଜୋର କଲା, ଯେତେବେଳେ ମୁଁ ତାକୁ ମାନେ ସେଟାକୁ ଯିବାକୁ ବିରୋଧ କଲି, ସେତେବେଳେ ସେ କ'ଣ କରୁଛି, ମୁଁ ଯେତେବେଳେ ମାନେ ଯେତେବେଳେ ମୁଁ ତାକୁ ବିରୋଧ କଲି, ସେତେବେଳେ ସିଏ ଯିବାକୁ ଜୋର କଲା। ତ ଏମିତି ଆମକୁ ସେନ୍ସ ଦେବାର ଅଛି, ତ ହ୍ୱାଇଲ୍ର ୟୁଜ୍ କଲେ ତୁମର କରେକ୍ଟ ହେବ। ଠିକ୍ ଅଛି, ନେକ୍ସଟ ତୁମ ରିଡ଼ିଂ କମ୍ପ୍ରିହେନ୍ସନ୍। ଦେଖ, ରିଡ଼ିଂ କମ୍ପ୍ରିହେନ୍ସନ୍ ଆମେ କରିବା ପୂର୍ବରୁ ମୁଁ ସବୁବେଳେ କହିଛି ଯେ ଆଗରେ କ୍ୱେଶ୍ଚନ୍ ପଢ଼ିବ, ହେଲା। କ୍ୱେଶ୍ଚନ୍ ପଢ଼ିକି ତାପରେ ତୁମେ ଯିବ କାହା ପାଖକୁ? ତୁମର କମ୍ପ୍ରିହେନ୍ସନ୍, ତୁମର ରିଡ଼ିଂ ପାଖକୁ ଯିବ। ଆଗରେ କ୍ୱେଶ୍ଚନ୍ ପଢ଼ିବା। କ'ଣ କହିଛି ସେ? କହିଛି identify the central theme of the passage. ଏ ପେସେଜ୍ର ସେଣ୍ଟ୍ରାଲ ଥିମ୍ କ'ଣ? ଏଇଟା ଆମେ ପଢ଼ିଲେ ଅଟୋମେଟିକ୍ ଆମକୁ ଜଣାପଡ଼ିଯିବ କ'ଣ ଆର ସେଣ୍ଟ୍ରାଲ ଥିମ୍ ହେଲା। ଦେନ୍ ତୁମର କହିଛି 19 ନମ୍ବର କହିଛି ଯେ identify the statement that is not a fact presented in the passage. ଏଇ ପେସେଜରେ ଯେଉଁ ଫ୍ୟାକ୍ଟ, ମାନେ ଯେଉଁ ଏଇ ଚାରିଟା ଅପସନ୍ ଭିତରୁ ମାନେ କେଉଁ ଷ୍ଟେଟମେଣ୍ଟଟା ତୁମର ଫ୍ୟାକ୍ଟ ନୁହଁ ଆକର୍ଡ଼ିଂ ଟୁ ପେସେଜ। ଆମେ ପେସେଜ ପଢ଼ିଲା ପରେ ଇଏ ବି ଜଣାପଡ଼ିବ କେଇଟା ନୁହଁ, ପେସେଜରେ କେଉଁଟା ନାହିଁ। ତାପରେ identify the structure of the passage. ଏଇ ପେସେଜରେ ତୁମେ ଷ୍ଟ୍ରକ୍ଚର କ'ଣ? ନେରେଟିଭ୍ ନା ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍ ନା କଜ୍ ଆଣ୍ଡ ଇଫେକ୍ଟ ନା କ୍ରୋନୋଲୋଜିକାଲ ଅର୍ଡ଼ର? ତମକୁ ଆଗରେ ପଢ଼ିବା, ଗୋଟେ ଗୋଟେ କରି ସେଣ୍ଟେନ୍ସ ପଢ଼ିବା, ତାର ମିନିଂ ବୁଝିବା ଆଣ୍ଡ ତାପରେ ଆମେ କ'ଣ କରିବା? ଆଟେମ୍ପ୍ଟ କରିବା। ବୁଝିପାରିଲରେ ପିଲେ ନା ବୁଝିପାରିଲନି? ଦେଖ ସେ କ'ଣ କହୁଛି। A passage led to the backyard. ଗୋଟେ ରାସ୍ତା, ଗୋଟେ ପଥ କ'ଣ ଯାଇଛି ନା ପଛପଟକୁ ଯାଇଛି, ଯେଉଁଟାକି ହ୍ୱେର୍ ଏ ୱେଲ୍, ଯେଉଁଠିକି ଗୋଟେ କୂଅ ଅଛି ତୁମର, ଯେଉଁଠାରେ ଗୋଟେ କୂଅ ଅଛି ଆଉ ଗୋଟେ କ'ଣ ଅଛି? ଲିଭେଟୋରୀ। ଲିଭେଟୋରୀ ମାନେ କ'ଣ? ତୁମର ଯେଉଁ ପାଇଖାନା, ପାଇଖାନା ହେଲା, ଶୌଚାଳୟ। Under a large tamarind tree served the needs of the motley tenants of the ancient house in Vinayak Mudali Street. ଏଇ ଯେଉଁ ତୁମର ଅଛି, ଯେଉଁ ଆମର କ'ଣ ଅଛି ନା ସେଇ ଯେଉଁ ତୁମର କୂଅ ଅଛି ଆଉ ପାଇଖାନା ଅଛି, କାହା ତଳେ ଅଛି? ତୁମର ଗୋଟେ ଟାମାରିଣ୍ଡ ଟ୍ରି। ଟାମାରିଣ୍ଡ ଟ୍ରି ମାନେ ତୁମର କ'ଣ? ଯେଉଁ ତେନ୍ତୁଳି ଯେଉଁ ହେଲା, ତେନ୍ତୁଳି ଗଛ ତଳେ, ତେନ୍ତୁଳି ଗଛ ତଳେ କ'ଣ ଅଛି? ଗୋଟେ ତୁମର ଏଇଗୁଡ଼ା ସବୁ ଅଛି, ଗୋଟେ ପାଇଖାନା ଆଉ ତୁମର ଗୋଟେ କୂଅ ଅଛି, ଯେଉଁଟାକି ସର୍ଭ କରେ needs of the motley tenants. Motley tenants ତୁମର କ'ଣ ନା ସେଇ ଯେଉଁ ତୁମର ଯିଏ ଆସିକି ରହନ୍ତି, ତୁମର କ'ଣ ଯିଏ ବାସିନ୍ଦା ଘର ଭଡ଼ା ନେଇକି ରହନ୍ତି, ତାଙ୍କୁ କୁହାଯାଏ ମୋଟଲି ଟେନାଣ୍ଟସ୍। ଠିକ୍ ଅଛି, ବାସିନ୍ଦା ଯେଉଁ ଆମର ଭଡ଼ାଟିଆ ଯେଉଁ କହନ୍ତି, ସେ ଆସିକି ରହିଛନ୍ତି। ତ ତାଙ୍କର ନିଡ଼୍ସ ପୂରଣ କରେ କିଏ କି ସେ ୱେଲ୍ଟା, ସେ କୂଅଟା ଆଉ ତୁମର ପାଇଖାନାଟା। Of the ancient house in Vinayak Mudali Street. Vinayak Mudali ଷ୍ଟ୍ରିଟ୍ର ଯେଉଁ ଗୋଟେ ପୁରୁଣା ଘରଟେ ଅଛି, ତ ସେଇଟାରେ ତୁମର କ'ଣ ଅଛି? ଗୋଟେ କୂଅ ଅଛି ଆଉ ତୁମର ପାଇଖାନା ଅଛି, ଯେଉଁଟାକି ତୁମର ଆବଶ୍ୟକତା ପୂରଣ କରେ ଭଡ଼ା ଲୋକମାନଙ୍କର। The owner of the property, by partitioning and fragmenting all the available space, ଯେତିକି ବି ସାରା ତୁମର ସ୍ଥାନ ଅଛି, ଖାଲି ସ୍ଥାନ। ଘରେ ଡାକିଲେ ନା, ସେଥିପାଇଁ ମୁଁ ଭିଡ଼ିଓ ପୁରା ବନ୍ଦ କରିଦେଲି ପୁରା। କେଉଁଠି ଥିଲେ ଆମେ? ହଁ, the owner of the property, ଯିଏ ଥିଲେ ମାଲିକ, ସେ କ'ଣ କରିଥିଲେ ନା ପାର୍ଟିସନିଂ ଆଣ୍ଡ ଫ୍ରାଗମେଣ୍ଟିଂ, ପାର୍ଟିସନ୍ କରିଥିଲେ ଆଉ ଛୋଟ ଛୋଟ ଫ୍ରାଗମେଣ୍ଟ କରିବା ମାନେ କ'ଣ? ଛୋଟ ଛୋଟ ଯାହା ବି ତୁମର ସ୍ପେସ୍ ଥିଲା, ଯାହା ବି ସ୍ଥାନ ଥିଲା, ତାକୁ ସବୁ ଛୋଟ ଛୋଟ ପାର୍ଟିସନ୍ କରିଦେଲେ, ଭାଗ ଭାଗ କରିଦେଲେ। Had managed to create an illusion of shelter and privacy for his hapless tenants. ହେଲା, ସେ କ'ଣ କହୁଛି ନା ସେ ଛୋଟ ଛୋଟ କରିଛି କ'ଣ ପାଇଁ ନା ଦେଖିବା ପାଇଁ, ଇଲ୍ୟୁଜନ୍ କ୍ରିଏଟ୍ କରିବା ପାଇଁ, ଭ୍ରମ କରିବା ପାଇଁ, ଭ୍ରମକ କରିବା ପାଇଁ ଯେ ଏଠି ଯେଉଁ ତୁମର ନେଇଥିଲେ ତୁମର ଭଡ଼ା, ସେମାନଙ୍କୁ ତାଙ୍କର ପ୍ରାଇଭେସି ଠିକ୍ ଭାବରେ ମିଳିପାରୁଛି ଆଣ୍ଡ ସେ ଠିକ୍ ସ୍ଥାନ ପାଇଛନ୍ତି ବୋଲି ତାଙ୍କୁ ସେ ଦର୍ଶାଇବା ପାଇଁ ଚାହୁଁଛି। ହେଲା, ଆଉ squeezed the maximum rent out of everyone, ଆଉ ସମସ୍ତଙ୍କ ପାଖରୁ ଯାହା ବି ଅଧିକରୁ ଅଧିକ ଯାହା ମାନେ ତୁମର ରେଣ୍ଟ ଆସିପାରିବ, ଭଡ଼ା ଆସିପାରିବ, ସେଟାକୁ ସେ ଲକ୍ଷ୍ୟ କରିଥିଲା। Himself occupying a narrow ledge abutting the street. ହେଲା, ସେଇ ତୁମର ଷ୍ଟ୍ରିଟ୍କୁ ଲାଗିକିନା ଗୋଟେ ଛୋଟ ସ୍ଥାନ ଥିଲା, ସେଇଟାକୁ ସେ କ'ଣ କରିଛି? ଗୋଟେ ନେରୋ ସ୍ଥାନ ଥିଲା, ସେଟାକୁ ସେ ଅକ୍ୟୁପାଏ କରିକି ସେଇଟାରେ ସେ କ'ଣ କରୁଛି ନା where he had a shop, ସେଠାରେ ଗୋଟେ ଦୋକାନ ଅଛି, ଯେଉଁଟାକି ସେ ସେଲିଂ କରୁଛି, ବିକ୍ରି କରୁଛି, ଏମଙ୍ଗ ଅଦର ଥିଙ୍ଗସ୍, ମାନେ କିଛି ଅଲଗା ଜିନିଷ। କ'ଣ କ'ଣ ସେ ଜିନିଷ ତିଆରି କରୁଛି, ମାନେ ବିକ୍ରି କରୁଛି ନା ମିଠା, sweets, pencils and ribbons to children swarming from the municipal school across the street. ସେଇ ଯେଉଁ ଷ୍ଟ୍ରିଟ୍ର ରାସ୍ତାର ଯେଉଁ ଆର ପାଖରେ ଅଛି ଗୋଟେ ମ୍ୟୁନିସିପାଲ ସ୍କୁଲ, ସେଇଠିକାର ଯେଉଁ ପିଲାମାନେ କ'ଣ କରୁଛନ୍ତି? ଏଠୁ କିଣୁଛନ୍ତି, ମିଠା କିଣୁଛନ୍ତି, ପେନସିଲ୍ କିଣୁଛନ୍ତି ଆଉ ରିବନ୍ କିଣୁଛନ୍ତି। When he locked up for the night, ଯେତେବେଳେ ସେ ବନ୍ଦ କରିଦିଏ ସେ ଦୋକାନକୁ ରାତ୍ରିରେ, he slept across the doorway so that no intruder should pass without first stumbling on him. କହିଲା ସେ ଏମିତି ଭାବରେ ଶୋଉଥିଲା, ଧର ଡୋର୍ ଏଇଠି, ସେ ଏଇ ଟାଇପ୍ର ଶୋଉଥିଲା, ମାନେ ସିଧା ଭାବରେ ଡୋର୍ ସାମ୍ନାରେ। ତ କ'ଣ ପାଇଁ ଶୋଉଥିଲା ନା ଇଣ୍ଟ୍ରୁଡର ମାନେ କ'ଣ? ଯେ ଜୋର ଜବରଦସ୍ତି ପଶେ ଘରକୁ ଚୋରି କରିବା ପାଇଁ। ତ ସେ ଯେତେବେଳେ ପଶିବ, ସେ ଇଣ୍ଟ୍ରୁଡର ପଶିବ ଯେତେବେଳେ, ସେତେବେଳେ ଆକୁ ମାନେ ପାସ୍ କରିପାରିବନି, ସେ ଡୋର୍ ପାସ୍ କରିପାରିବନି ଯେତେ ଯାଏଁ ଆକୁ ସିଏ ନ ଭେଟିଛି। ହେଲା, ଆକୁ ସିଏ ନ ବାଡ଼େଇଛି। ଷ୍ଟମ୍ବଲିଂ ମାନେ ବାଡ଼େଇ ଯିବା ଯେଟା। He also piled up cunningly four empty kerosene tins inside the dark shop so that at the slightest contact they should topple down with a clatter. ହେଲା, ସେ କ'ଣ କହୁଛି? ଆଉ ସେ କ'ଣ କରିଛି ନା ଚାରିଟା ଯେଉଁ ଖାଲି ଥିବା କିରୋସିନ ଟିଣକୁ, ହେଲା, ତା ଉପରେ ତା ଉପରେ ରଖିଦେଇଛି, ପାଇଲ୍ଡ ଅପ୍ କରିଦେଇଛି, ମାନେ ତା ଉପରେ ତା ଉପରେ ରଖିବା। ଇନସାଇଡ଼୍ ଦ ଡାର୍କ ସପ୍, ତାର ଯେଉଁ ସେ ଦୋକାନ ଅନ୍ଧକାର ଭିତରେ ସେ ସବୁ ଚାରିଟା ଟିଣକୁ ତା ଉପରେ ତା ଉପରେ କରି ରଖିଦେଇଛି, ସୋ that ଯେମିତିକି କ'ଣ ହେବ ନା ସ୍ଲାଇଟେଷ୍ଟ କଣ୍ଟାକ୍ଟ, ଟିକେ ବି କଣ୍ଟାକ୍ଟରେ ଆସିଲେ ଦେ should ଟପଲ୍ ଡାଉନ୍, ସେମାନେ କ'ଣ ହେଇବେ? ଗଡ଼ି ପଡ଼ିବ। ଯେମିତି ଆମେ ଚାରିଟା ଧର ଟିଣ ଅଛି, ତାପରେ ଟିକେ ବାଜିଗଲେ ହାତ ଯେମିତି ଗଡ଼ି ପଡ଼ିବ, ସେମିତି ଟାଇପ୍ରେ ସେ ରଖିଛି, ଯେଉଁଟାକି ତାକୁ କ'ଣ କରିବ? କ୍ଲାଟର କରିବ, ସରି, ଯେଉଁଟାକି ତାକୁ କ'ଣ କରିବ? ଆଲାର୍ମ ଦେବ, ଠିକ୍ ଅଛି। ତାକୁ ସଂକେତ ମାନେ ସୂଚନା ଦେଇଦେବ କି କିଏ ଆସିଥିଲା, ଉଠି ପଡ଼। ୱାନ୍ସ ଏଟ୍ ମିଡ୍ ନାଇଟ୍, ଦିନେ ମଧ୍ୟରାତ୍ରିରେ କ'ଣ ହେଇଛି? A cat stalking a mouse amidst the grain bags in the shop noticed a brass jug in its way and thrust its head in out of curiosity. ସେ କ'ଣ କହୁଛି ନା ଗୋଟେ ମଧ୍ୟରାତ୍ରିରେ କ'ଣ ହେଲା ନା ବିଲେଇଟା ହେଲା ସେତେବେଳେ ଗ୍ରେନ୍ ବ୍ୟାଗ୍ସ ପାଖରେ ଗୋଟେ ଦେଖିଲା ଧର ଶସ୍ୟ ମାନେ ବୁରା, ଧର ଧାନ ବୁରା ପାଖରେ ଗୋଟେ ଦେଖିଛି ମୂଷାକୁ, ସେଇଟାକୁ ଲକ୍ଷ୍ୟ କରି ସେ ତାକୁ ଗୋଡ଼େଇଛି। ସେ ଯିବା ବାଟରେ ସେ ନୋଟିସ୍ କରିଛି, କ'ଣ ଦେଖିଛି ନା ଗୋଟେ ବ୍ରାସ୍ର ଗୋଟେ ଜଗ୍ ହେଲା, ବ୍ରାସ୍ର ଗୋଟେ ଜଗ୍କୁ ସେ ଦେଖିଛି, ଯେଉଁଟାକି ତା ମନରେ ଗୋଟେ କ୍ୟୁରିଓସିଟି ଆସିଛି, ଜିଜ୍ଞାସା ଆସିଛି କି ତା ଭିତରେ ଦେଖିବା, ମୁଣ୍ଡ ଗଳେଇ ଦେଖିବା କ'ଣ ହେଉଛି। ସେ ତା ମୁଣ୍ଡକୁ ଗଳେଇ ଦେଇଛି ତା ଭିତରେ। The mouth of the jug was not narrow, ହେଲା, ସେ ଯେଉଁ ଜଗ୍ର ମୁହଁଟା ଅଛି ନା ଏତେ ଉଷାର ନୁହେଁ, ଅଣ ଉଷାରିଆ ହେଲା, ଅଣ ଉଷାରିଆ କି enough to choke the cat. ସେ କ୍ୟାଟ୍କୁ ଚୋକ୍ କରିପାରିବନି। ଚୋକ୍ କରିବନି ମାନେ ତା ମାନେ ଯେଉଁ ଜାବୁଡ଼ି ଧରି ରଖିପାରିବନି, ଯାହାପରେ ଅଣନିଶ୍ୱାସୀ ସେ ହେବନି, ସେମିତି ବି ନାହିଁ। ଆଉ ଏତେ ବି ୱାଇଡ଼ ନାହିଁ, ଏତେ ବି ଉଷାରି ନାହିଁ ଯାହାକି କ'ଣ କରିପାରିବ, ସେ ତା ମୁଣ୍ଡକୁ ୱିଡ୍ର କରିପାରିବ। ମୋ କହିବାର କଥା ହେଉଛି, ସେ କହୁଛି ଯେ ଏମିତି ସେ ଜଗ୍ଟା ଅଛି, ସେ ମୁଣ୍ଡ ତ ପୁରେଇ ଦେଇପାରିବ, କିନ୍ତୁ ତା ଭିତରେ ସେ ମରିବନି, ବୁଝିପାରୁଛ ନା? ଶ୍ୱାସରୁଦ୍ଧ ହେବନି କି ସେ ମୁଣ୍ଡ କାଢ଼ି ପାରିବନି, ଏମିତି ଛୋଟ ପ୍ଲେସ୍ ଅଛି, ଠିକ୍ ଅଛି ନା? ତାହେଲେ ମୁଣ୍ଡ ଗଳେଇ ଦେଇ ସେ ବାହାର କରିପାରୁନି, ଏମିତି ସିଚୁଏସନ୍ ହେଇଛି। ହଉ, କ୍ୱେଶ୍ଚନ୍ କ'ଣ କହିଥିଲା? Identify the central theme of the passage. ଏଇ ଯେଉଁ ପେସେଜର ସେଣ୍ଟ୍ରାଲ ଥିମ୍ କ'ଣ, ମୁଖ୍ୟ ଆକର୍ଷଣ ବିନ୍ଦୁ କ'ଣ? କ'ଣ ମୁଖ୍ୟ ଆକର୍ଷଣ ବିନ୍ଦୁ ଅଛି କହିଲେ ଦେଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଦି ଷ୍ଟ୍ରଗଲ୍ ଅଫ୍ ଟିନାଣ୍ଟସ୍। ଯେଉଁ ଟିନାଣ୍ଟସ୍ ମାନଙ୍କର ଯେଉଁ ଆମର ଯେଉଁ ଘର ଭଡ଼ା ନେଇକି ଅଛନ୍ତି ସେ ଲୋକମାନେ, ତାଙ୍କର ଷ୍ଟ୍ରଗଲ୍ ଏଠି ଶୋ କରାଉଛି। ସେ କେତେ ମାନେ କଷ୍ଟମଷ୍ଟେ ଚଳୁଛନ୍ତି ଗୋଟେ କ୍ରାଉଡେଡ଼ ହାଉସ୍ରେ, ମାନେ ଜନଗହଳିପୂର୍ଣ୍ଣ ଘରେ କେମିତି ସେମାନେ ତାଙ୍କର ଜୀବନ ଜୀବିକା ଚଲେଇଛନ୍ତି, ସେଇଟା ବିଷୟରେ ସେ କହିଛି। ଯେମିତି ସେ ଘର ମାଲିକ କଥା କହିଛି, ଘର ମାଲିକ ଏମିତି ମାନେ ଛୋଟ ଛୋଟ ପ୍ଲେସ୍ରେ ବାଣ୍ଟି ଦେଇଥିଲା, ହେଲା, ସେ ନିଜେ ଗୋଟେ ଛୋଟ ଘରେ ମାନେ ସାମ୍ନାରେ ଶୋଉଥିଲା, ଏମିତି ଟାଇପ୍ର ଦେଇଛି ନା, ତ ତାର ଷ୍ଟ୍ରଗଲ୍ ଦେଇଛି। ରାଇଟ୍ ଆନ୍ସର୍ ଅପସନ୍ 4 ହେଇଯିବ। ନେକ୍ସଟ ଯିବା ଆମେ। କହିଲା କେଉଁ ଫ୍ୟାକ୍ଟଟା ଏଠି ପ୍ରେଜେଣ୍ଟେଡ଼ ନୁହଁ, କେଉଁଟା କହିଲେ ଦେଖିବା। The shopkeeper slept across the doorway to prevent intruders. ସେ ଯେଉଁ ସପକିପର ଥିଲା, ଦୋକାନୀ ଥିଲା, ସେ କ'ଣ କରୁଥିଲା ନା ଶୋଇଯାଉଥିଲା ଏକ୍ରସ୍ ଦି ଡୋରୱେ, ମାନେ ତୁମର ସେ ଯେଉଁ କବାଟ ପାଖ ମାନେ ପାଖର ଯେଉଁ ତା ସାମ୍ନାରେ ଶୋଇଯାଉଥିଲା, ଯେମିତିକି ଅନ୍ୟ କେହି ପଶି ପାରିବେନି। ଇଏ ତ ସତ କଥା, ଠିକ୍ କହିଛି। The shopkeeper used empty kerosene tins, ହଁ, as a burglar alarm. ସପକିପରଟା use କରୁଥିଲା ଗୋଟେ ମାନେ ଖାଲି କିରୋସିନ ଡବା ତୁମର ମାନେ ଆଲାର୍ମ ପାଇଁ, ଯେ କି କିଏ ଆସିଲେ ସେ ଉଠି ପଡ଼ିବ, ହେଲା। The cat got its head stuck in a brass jug. ହଁ, ସେ ଯେଉଁ ବିଲେଇଟା କ'ଣ ହେଲା, ତାର ମୁଣ୍ଡ ରହିଯାଇଥିଲା କେଉଁଠି? ସେଇ ବ୍ରାସ୍ ଜାର୍ ଭିତରେ ରହିଯାଇଥିଲା ଯେତେବେଳେ ସେ ମୂଷାକୁ ଦୌଡ଼ଉଥିଲା, ମାନେ ତା ପଛରେ ଦୌଡ଼ୁଥିଲା। ଇଏ ବି ଠିକ୍ ହେଲା। ତ କେଇଟା ଫ୍ୟାକ୍ଟ ନୁହେଁ ତମର? ତ ଅପସନ୍ 2ଟା। The house owner provided spacious and comfortable living. ସୁଖଦ ଜୀବନଯାପନ ଦଉଥିଲା ନା ତାଙ୍କୁ ତାର ଯେଉଁ ଯିଏ ଘର ଭଡ଼ାରେ ଥିଲେ ନା, ତାକୁ ବହୁତ ମାନେ ଖରାପ ପରିସ୍ଥିତିରେ ତାଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଥିଲା। ତ ଏଇ ଅପସନ୍ଟା ହେଇଯିବ ଅପସନ୍ 2ଟା ହେଲା। Not a fact, ଏଠି ଫ୍ୟାକ୍ଟ ନୁହେଁ ଆକର୍ଡ଼ିଂ ଟୁ ପ୍ୟାସେଜ୍। ତାପରେ identify the structure of the passage. A ପ୍ୟାସେଜ୍ର structure କ'ଣ ହେଲା, କେମିତିଆ ଷ୍ଟ୍ରକ୍ଚର? ଏଠି କ'ଣ କିଛି ଅର୍ଡ଼ର, କ୍ରୋନୋଲୋଜିକାଲ ଅର୍ଡ଼ର ଦେଇଛି କି ନା କିଛି ମାନେ କାରଣ, କିଛି ତାର କାରଣରୁ କ'ଣ ଘଟଣା ଘଟୁଛି ଦେଇଛି କି? ପ୍ରୋବ୍ଲେମ୍ ଆଉ ସଲ୍ୟୁସନ୍ର କିଛି ଦେଇଛି କି? ନେଇନି। ଏଇଟା ଗୋଟେ ଜଷ୍ଟ ଗୋଟେ ନେରେଟିଭ୍, ଗୋଟେ ଷ୍ଟୋରି, ଗୋଟେ କାହାଣୀ ଗୋଟେ। ଏଇଟା ଗୋଟେ ଓନ୍ଲି କାହାଣୀ। ଏଠି ସତ ଘଟଣା ଅଛି କି ମିଥ୍ୟା ଘଟଣା ଅଛି କେହି ଜାଣିନାହାନ୍ତି। ଏଇଟା ଗୋଟେ କାହାଣୀ ହେଲା, କଳ୍ପନା କରାହେଇଛି। ଯେତେବେଳେ କଳ୍ପନା କରିକି, ଏଇଟା ଗୋଟେ କଳ୍ପନା କରିକି କୁହାହେଇଛି, ଯେତେବେଳେ କଳ୍ପନା କରାହେଇଥିବା ଗୋଟେ ସେଣ୍ଟେନ୍ସ ତୁମର କାହାଣୀ ଲେଖା ମାନେ ଲେଖା ହେଇଥିବ, ସେଇଟା କ'ଣ କୁହାଯାଏ? ନେରେଟିଭ୍ ବୋଲି କୁହାଯାଏ। ଗପ ମେନଲି ତୁମର ମାନେ କାଳ୍ପନିକ ହୋଇଥାଏ, ବୁଝିପାରିଲ?
ତ ଆଜି ପାଇଁ କ୍ଲାସ୍ ତୁମର କମ୍ପ୍ଲିଟ୍ ହେଲା। 20ଟା କ୍ୱେଶ୍ଚନ୍ ଆମେ ଆଜି କଲେ। ମକ୍ ଟେଷ୍ଟଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବ। ଆଉ ଆର PDF ପାଇଁ ମୁଁ ଯେମିତିକି କହିଲି ତୁମକୁ, 100 ରୁପିଜ୍ ଦେବା ପାଇଁ ପଡ଼ିବ 3 ମାସ ପାଇଁ। ତୁମର ଯେତିକି ବି ଆମେ କ୍ଲାସ୍ କରିବା, ତାର PDF ତୁମକୁ ମିଳିଯିବ। ଠିକ୍ ଅଛି, thank you.